ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି, ସେଇ ଭକ୍ତମାନଙ୍କୁ। ଏପଟେ ଉପସ୍ଥିତ ଥିବା ସିଂହଦ୍ୱାରର ଭକ୍ତମାନେ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ଭକ୍ତିର କଥାକୁ ମହାପ୍ରଭୁଙ୍କର ପାଖରେ ସମର୍ପିତ ଦେବା। ଆସନ୍ତୁ, ସମର୍ପିତ ହୃଦୟ ନେଇ ଆସିଥିବା ଭକ୍ତମାନଙ୍କୁ ତାଙ୍କର ଭକ୍ତିର କଥା ତାଙ୍କଠାରୁ ଶୁଣିବା, ଜାଣିବା। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ହେଲା ପିଙ୍କିନା ବେହେରା। ମୋ ଘର ହେଲା କଟକ ଗୋପାଳପୁର, କିନ୍ତୁ ମୋ ବାପ ଘର ଚୌଦ୍ୱାର। ମୁଁ ଚୌଦ୍ୱାରରେ ରହେ।
ହଉ, ରହିବା ସ୍ଥାନ କହିଲେ ପ୍ରକୃତରେ ପ୍ରଭୁ ଯେଉଁଠି ରହିବେ ରଖିବେ ସେଇଠି ଆମେ ରହିବା। ତାଙ୍କରି ଆଦେଶ, ତାଙ୍କର ନିର୍ଦ୍ଦେଶକୁ ଆପଣ ପାଳନ କରନ୍ତୁ।
ନିହାତି ଭାବରେ ମହାପ୍ରଭୁଙ୍କ କୃପାରୁ ତ ଆମମାନଙ୍କ ଜୀବନର କୌଣସି ମୂଲ୍ୟ ହିଁ ନାହିଁ। ମହାପ୍ରଭୁଙ୍କ କୃପା ନ ରହିଲେ ଆମମାନଙ୍କ ଜୀବନରେ କିଛି ବି ନାହିଁ, କାହିଁକିନା ସେ ହିଁ ହେଉଛନ୍ତି ଆରମ୍ଭ, ସେ ହିଁ ହେଉଛନ୍ତି ଆମର ଶେଷ। ମୋ ଜୀବନରେ ମହାପ୍ରଭୁ ଏମିତି ମୋ ଜୀବନକୁ ପରିବର୍ତ୍ତନ କରିଦେଇଛନ୍ତି, ଆଉ ଏମିତି ମୁଁ ମହାପ୍ରଭୁଙ୍କ ଭକ୍ତିରେ ନିମଗ୍ନ ହେଇଯାଇଛି, ବେଳେବେଳେ ମୁଁ ନିଜକୁ ବି ଭୁଲିଯାଏ ଯେ ମୁଁ କ'ଣ, ମୋର କୌଣସି ମୂଲ୍ୟ ନାହିଁ। ମହାପ୍ରଭୁଙ୍କ ନିକଟରେ ମୋର କୌଣସି ମୂଲ୍ୟ ନାହିଁ। ମୁଁ ଛାର ଏଇ ବଡ଼ଦାଣ୍ଡର ଧୂଳି ବି ହେବାକୁ ମୋର ଯୋଗ୍ୟତା ନାହିଁ। ମୋର ଗୋଟେ ଅନୁଭୂତି ମୁଁ କହିବି ଆଜି ସମସ୍ତ ଓଡ଼ିଶାବାସୀଙ୍କୁ। ମୋ ସ୍ୱାମୀଙ୍କର ଜୁନ୍ ମାସରେ ଯେତେବେଳେ ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେତେବେଳେ ଠାକୁର ଶୋଇଥିଲେ, ମୋ ସ୍ୱାମୀଙ୍କର ପାଟିରେ ଗୋଟେ ବ୍ଲଡ଼ କ୍ଲଟ୍ ହେଇଥିଲା, ଯେଉଁଟାକି ମୁଁ ଡକ୍ଟରଙ୍କୁ ଦେଖେଇଲା ପରେ, ତାଙ୍କର ସ୍କାନ୍ ହେଲା ପରେ ଜଣାପଡ଼ିଥିଲା ଯେ ସେଟା କ୍ୟାନ୍ସର ବୋଲି। ସେଥିପାଇଁ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ଆଉ ମୁଁ ବୁଝିପାରୁନଥିଲି ଯେ ମୁଁ କ'ଣ କରିବି। ସେଇ ସମୟରେ ମୁଁ ନିଜକୁ ଭଗବାନଙ୍କ ପାଖରେ ନିଜକୁ ପୁରା ସମର୍ପଣ କରିଦେଇଥିଲି, ମୋ ସ୍ୱାମୀଙ୍କୁ ବି ସମର୍ପଣ କରିଦେଇଥିଲି। ମୁଁ କହିଥିଲି ଯେ ପ୍ରଭୁ, ତମେ ହିଁ, ତମ ଦୟାରୁ ହିଁ ସେ ମୋ ଜୀବନକୁ ଆସିଛନ୍ତି, ତାଙ୍କ ବିନା ମୋ ଜୀବନର କୌଣସି ମୂଲ୍ୟ ନାହିଁ। ତେଣୁକରି ମୋ ସଂସାରକୁ ସମ୍ଭାଳିବା ଦାୟିତ୍ୱ ହେଲା ତୁମର। ମୋ ସ୍ୱାମୀଙ୍କର ଯଦି କିଛି ବି ଅସୁବିଧା ନ ହେବ, ସେସବୁ ଦାୟିତ୍ୱ, ମୋ ହାନି ଲାଭ ଭଲ ମନ୍ଦ ସବୁ ଦାୟିତ୍ୱ ତୁମର। ଆଉ ସେୟା ହିଁ ହେଲା, ଏମିତି ଚମତ୍କାର ହେଲା ଯେ ସେଇଟା କେବଳ ମୁଁ ହିଁ ଜାଣିଛି। ସେ କଥା କେବେ ମୁଁ ଭାଷାରେ ବର୍ଣ୍ଣନା ବି କରିପାରିବିନି। ସ୍କାନ୍ ରିପୋର୍ଟରେ କ୍ୟାନ୍ସର ବାହାରିଲା। ତାପରେ ଆମେ ତାର ଟ୍ରିଟମେଣ୍ଟ ପାଇଁ ଏମ୍ସକୁ ଗଲୁ। ତାପରେ ଏମ୍ସର ଡକ୍ଟର କହିଲେ, ଦେଖନ୍ତୁ, ଯାହା ବି ଆପଣଙ୍କ ରିପୋର୍ଟରେ ବାହାରିଛି, ସେଇ ରିପୋର୍ଟରୁ ଆମେ ଯେତିକି ଜାଣୁଛୁ, ଯଦି ଆପଣ ଶୀଘ୍ର ଟ୍ରିଟମେଣ୍ଟ ନ କରିବେ ହୁଏତ ସେଟା ବଢ଼ିଯାଇପାରେ। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରାଇଭେଟଲି ଦେଖାନ୍ତୁ, ଯେଉଁଟାକି ଆପଣଙ୍କ ଟ୍ରିଟମେଣ୍ଟ ବହୁତ ଜଲ୍ଦି ହେଇପାରିବ। ସେଥିପାଇଁ ଆମେ କ'ଣ କରିଥିଲୁ ନା, ତାଙ୍କ ସଜେସନରେ କିମ୍ସର ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଆଉ ସେ ଆମକୁ ସାଙ୍ଗେ ସାଙ୍ଗେ ବାୟୋପ୍ସିର ସଜେସନ୍ ଦେଇଥିଲେ। ଆଉ ଭଗବାନଙ୍କର ଏମିତି ଚମତ୍କାର, ମୁଁ ଭଗବାନଙ୍କ ପାଖରେ ଅଖଣ୍ଡ ଦୀପ ବସେଇଥିଲି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଆଉ ଏମିତି ଚମତ୍କାର ହେଲା, ବିଶ୍ୱାସ କରିବେନି ଯେ ବାୟୋପ୍ସିରୁ କ୍ୟାନ୍ସରରେ କୌଣସି ଟିକେ ବି କିଛି ବାହାରିଲାନି। ଆଉ ଡକ୍ଟର କହିଲେ, ନା, ଏଇଟା ତୁମର କ୍ୟାନ୍ସର ନୁହେଁ, ତମେ ମେଡ଼ିସିନ ଖାଇଲେ ହିଁ ଏଇଟା ଭଲ ହେଇଯିବ। ଆଉ ମୁଁ ମାନସିକ କରିଥିଲି ମନେ ମନେ, ପ୍ରଭୁ, ମୋ ସ୍ୱାମୀଙ୍କ ଦେହ ଯେତେବେଳେ ଭଲ ହେଇଯିବ ମୁଁ ଆସିକି ତମର ଦର୍ଶନ କରିକି ଯିବି। ଆଉ ତାପରେ ରଥଯାତ୍ରାକୁ ମୁଁ ସାଙ୍ଗେ ସାଙ୍ଗେ ସେଇ ତାପରେ ରଥଯାତ୍ରାକୁ ଆସିଥିଲି, ରଥରେ ଭଗବାନଙ୍କୁ ଦର୍ଶନ କରିକି ଯାଇଥିଲି। ଏମିତି ଆହୁରି ବହୁତ ଅନୁଭୂତି ଅଛି।
ପ୍ରକୃତରେ ମହାପ୍ରଭୁଙ୍କର ଚମତ୍କାରିତା କଥା ଯେଉଁ କହିଲେ, ଇଏ ବି ନିଶ୍ଚିତ ଭାବରେ ଇଏ ଗୋଟେ ଅସମ୍ଭବ ଜିନିଷ। ଯେଉଁଠି ଡାକ୍ତରୀ ବିଦ୍ୟା କହୁଛି ଯେ କ୍ୟାନ୍ସର, ଜଲ୍ଦି ଟ୍ରିଟମେଣ୍ଟ କର, ନହେଲେ ବିପଦ ରହିଛି, ସେ କ୍ଷେତ୍ରରେ ଆପଣ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। ଦେଖନ୍ତୁ, ନିମିଷକ ମାତ୍ରେ ସିଏ ଚାହିଁଲେ କ'ଣ ନ କରିପାରନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ କହିବି, କୌଣସି ଧନ ସମ୍ପତ୍ତି, ଟଙ୍କା ପଇସାର, କୌଣସି ସୁନା ଗହଣାର କୌଣସି ମୂଲ୍ୟ ନାହିଁ। ଆମେ ସମସ୍ତେ ତାଙ୍କ ପାଖରେ ଛାର, କିଛି ନାହିଁ ଆମ ପାଖରେ। ଆମମାନଙ୍କର ଆମେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମେ ଖାଲି ହାତରେ ଆସିଛେ, ସେଇ ଖାଲି ହାତରେ ଯିବା। କେବଳ ଯେତିକି ଆମେ କର୍ମ କରିବା, ସେଇ କର୍ମର ଫଳ ହିଁ ତାର ଆମେ ଭୋଗିବା। ଆମେ ଏଇ ଜୀବନରେ ଯାହା ଭୋଗୁଛେ, କାହାର କେବେ ଅମଙ୍ଗଳ ଚିନ୍ତା କରିବାନି। ଆମେ ଯାହା ବି ଭୋଗୁଛେ, ଆମର ହୁଏତ କିଛି ପୂର୍ବଜନ୍ମର କର୍ମର ଫଳ ହିଁ ଆମେ ଭୋଗୁଛେ। ସେଥିପାଇଁ ଭଗବାନଙ୍କୁ ଆମେ କେବେ ଦୋଷାରୋପ କରିବାନି, ଭଗବାନଙ୍କ ଉପରେ କେବଳ ଅଭିମାନ କରିବା, କାରଣ ସିଏ ହେଲା ଆମର ବାପା, ମା, ଭାଇ, ଭଉଣୀ ସବୁ କିଛି।
ବାପା, ମା, ଭାଇ, ଭଉଣୀ ସର୍ବସ୍ୱ ଆମେ ଜଗନ୍ନାଥଙ୍କୁ ଭାବିବା। ଆପଣ ଗୋଟିଏ ଅନୁଭୂତି ଭିତରେ ପ୍ରଭୁଙ୍କୁ ପାଇଛନ୍ତି। ଯେତେବେଳେ ଏ ଯେଉଁ ତୁଳସୀର ମାଳ ଯେଉଁ ବେକରେ ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କ ପାଇଁ।
ଆଜ୍ଞା, ମୁଁ ସମର୍ପିତ ନଥିଲି। ମୁଁ ଏତେ ଆମିଷ ଖାଏ, ମାନେ ଆମିଷ ବାର ହେଲେ ମୋ ମୁଣ୍ଡ ପୁରା ଖରାପ ହେଇଯିବ, ମୁଁ କେମିତି ଆଇଁଷ ଖାଇବି? ଆଉ ଏଇ ଯେଉଁ ମୋ ସ୍ୱାମୀଙ୍କ ଦେହ ଖରାପ ହେଲା, ଆହୁରି ବି ବହୁତ ସାରା ଅନୁଭୂତି ମୋ ଜୀବନରେ ରହିଛି, ସବୁ ତ କହିହେବନି, କହିବା ସମ୍ଭବ ବି ନୁହେଁ। ସେଇ ମୋ ସ୍ୱାମୀଙ୍କ ଯେଉଁ ଦେହ ଭଲ ହେଇଗଲା, ସେବେଠାରୁ ମୁଁ ଭଗବାନଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦେଇଛି। ଆଉ ବେଳେବେଳେ ବି ମୋତେ ଏମିତି ଲାଗେ, ମୋ ସ୍ୱାମୀକି କାହିଁକି କେଜାଣି ମୋର ଇଚ୍ଛା ହେଉଛି ମୁଁ ନା ଘର ଦ୍ୱାର ସଂସାର ଛାଡ଼ିକି ଯାଉଛି ପଳେଇବି ବୃନ୍ଦାବନ, କି ଭଗବାନଙ୍କ ପାଖରେ ଯାଉଛି ପଳେଇବି, ଭଗବାନଙ୍କ ସେବାରେ ନିଜ ଜୀବନଟାକୁ ସମର୍ପଣ କରିଦେବି। କିନ୍ତୁ କ'ଣ କରିବା, ସଂସାର ଅଛି, ଝିଅ ପିଲା ଛୁଆ ମୋର ସମସ୍ତେ ଅଛନ୍ତି, ଆଉ ସେମାନଙ୍କୁ ତ ଛାଡ଼ିକି ସଂସାର ତ ତ୍ୟାଗ କରିକି ଭଗବାନଙ୍କ ପାଖକୁ ପୁରା ସମ୍ପୂର୍ଣ୍ଣ ରୂପେ ଯାଇ ହେବନି। କିନ୍ତୁ ବେଳେବେଳେ ମନ ଭିତରେ ଏମିତି ଆସେ, ମୋ ଜୀବନର ମୂଲ୍ୟ କିଛି ନାହିଁ, ତ ଏଇ ଜୀବନକୁ ମୁଁ ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ଚାହେଁ। କିନ୍ତୁ କ'ଣ କରିବି, ଭଗବାନଙ୍କ ମାନେ ଏମିତି ବିଡ଼ମ୍ବନା ଯେ ସେମିତି କିଛି କରିବି ପାରିବିନି। କେବେ ଯେବେ ଯେବେ ମନ ଭଲ ଲାଗେନି, ବହୁତ ଥର ମାନେ ମାସକୁ 2 ଥର 3 ଥର ବି ମୁଁ ଭଗବାନଙ୍କ ପାଖକୁ ପଳେଇ ଆସେ। ଭଗବାନଙ୍କୁ ଟିକେ ଦେଖିଦେଲେ ମୋ ମନ ଖୁସି ହେଇଯାଏ, ଆଖିରୁ ଧାର ଧାର ଲୁହ ପଳେଇ ଆସେ। ସେତିକି ବେଳେ ମାନେ ମୋ ସାନ୍ନିଧ୍ୟ ମାନେ ମୁଁ ଭାଷାରେ ପ୍ରକାଶ କରିପାରିବିନି।
ଭାଷାରେ ପ୍ରଭୁଙ୍କର ଅନୁଭବ କେହି ପ୍ରକାଶ କରିପାରିନାହାନ୍ତି, ବର୍ଣ୍ଣନା କରିପାରିନାହାନ୍ତି। ଆପଣଙ୍କର ତୁଳସୀ ମାଳି ଧାରଣର ସେ ପୂର୍ଣ୍ଣ ସମର୍ପିତ ପ୍ରଭୁଙ୍କ ପାଇଁ ହୁଅନ୍ତୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ସମର୍ପିତ ଭାବ ଆସେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ମୁଁ ଯେତେବେଳେ ଆଗେ ଉଠେ, ଉଠିକି ଆଗେ ମୋ ରୁମ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ରଖିଛି ଠାକୁରଙ୍କୁ, ମା ମୋ ବାଟମଙ୍ଗଳାଙ୍କୁ ରଖିଛି, ଆଉ ଶିବ ଠାକୁରଙ୍କର ବି ଗୋଟେ ପ୍ରତିମୂର୍ତ୍ତି ଅଛି ମୋ ରୁମ୍ରେ। ମୁଁ ଆଗ ଉଠିକି ତାଙ୍କୁ ପ୍ରଣାମ କରିକି ମୋ ରୁମ୍ର ଡୋର୍ ଖୋଲେ, ତାପରେ ଯାଇକି ମୁହଁ ଧୋଇକି ଆସିବି, ଟିଭି ଅନ୍ କରିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗେ ପତିତପାବନଙ୍କୁ ଦର୍ଶନ କରିବି, ତାପରେ ଯାଇ ମୋ ଦିନର ଆରମ୍ଭ ହୁଏ। ଆଉ ମୁଁ ଶିକ୍ଷକ ଜଣେ, ମୁଁ ସ୍କୁଲ ମାନେ କାମ ଚାଲିଥିବ, ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଭଲ୍ୟୁମ୍ ଅଧିକ ଦିଆହେଇଥିବ, ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ମୁଁ ତ ଏଇ ଚ୍ୟାନେଲ୍ ମାଧ୍ୟମରେ ନମିତା ମ୍ୟାମ୍କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ତ କିଛି ଜାଣିନୁ ଶାସ୍ତ୍ର ସମ୍ପର୍କରେ, କିନ୍ତୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଶାସ୍ତ୍ର ବିଷୟରେ, ଏଇ ଆମର ରୀତିନୀତି ଚଳଣି ଜଗନ୍ନାଥ ପରମ୍ପରା ବିଷୟରେ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି, ଯାହାଦ୍ୱାରା କି ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ବି ଆସୁଛି। ଆଉ ଦିନର ଆରମ୍ଭରୁ ଆଉ ରାତିର ଶେଷ, ମାନେ ରାତିରେ ମୁଁ ଯେତେବେଳେ ଶୋଇବାକୁ ଯାଏ, ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ, ଠାକୁରଙ୍କୁ ପ୍ରାର୍ଥନା କରେ ଘଣ୍ଟେ।
ଜୀବନ
ମୋ ସ୍ୱାମୀ ସବୁବେଳେ ଚିଲେଇବେ, କ'ଣ ଏତେ ସମୟ ପ୍ରାର୍ଥନା କରୁଛ? ମୁଁ କିନ୍ତୁ ନା, ମୋର ସମ୍ଭବ ନୁହେଁ, ମୁଁ ଝଗଡ଼ା କର, ମୁଁ ଯାହା ବି ପାରି ତାହା ହେଇଯାଉ, ରାତି 3ଟା ବି ବାଜିଯାଉ, ମୁଁ ପ୍ରାର୍ଥନା ସାରିବି, ସାରିକି ଶୋଇବି। ଆଉ ଶୋଇଲା ବେଳେ ଜୟ ଜଗନ୍ନାଥ ଚ୍ୟାନେଲକୁ ପତିତପାବନଙ୍କୁ ଦର୍ଶନ କରିକି ଶୋଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତମାନେ ଏଇଠି ଉପସ୍ଥିତ ରହିବେ। ଆମେ ପ୍ରଭୁଙ୍କର ଟିକେ ପତିତପାବନ ଦେବଙ୍କର ଭଗବାନଙ୍କର ଆଳତୀ, ଧୂପ ଆଳତୀ ଟିକେ ଦର୍ଶନ କରିବା। ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ଧୂପ ଆଳତୀ, ପୁଣି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ପବିତ୍ର ମନ, ପତିତପାବନ ଦେବଙ୍କର ଧୂପ ଆଳତୀ ସହିତ ଭାବର ଭଜନ ଭିତରେ ଆପଣ ଥିଲେ, ଯାଇଥିଲେ ଭକ୍ତଙ୍କ ଠାରୁ ପ୍ରଭୁଙ୍କ ପାଖକୁ, ପୁଣି ପ୍ରଭୁଙ୍କ ଠାରୁ ଫେରି ଆସିବା ଭକ୍ତଙ୍କ ଭକ୍ତିର କଥାକୁ ଆରମ୍ଭ କରିବା। ଭକ୍ତମାନେ ଅପେକ୍ଷା କରିଥିଲେ, ଆରମ୍ଭ କରିଥିଲୁ ଅନୁଭୂତି କାର୍ଯ୍ୟକ୍ରମ। ସୁଯୋଗ ସୌଭାଗ୍ୟ ଆସିଲା ଆଳତୀ ଦର୍ଶନ। ଦର୍ଶନ ପରେ ପୁଣି ଆସନ୍ତୁ ପ୍ରଭୁଙ୍କୁ ହିଁ ଦର୍ଶନ କରିବା ଅନ୍ତର ଭିତରେ। ପ୍ରଥମ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ୍ତେ ଆସନ୍ତୁ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନଟବର ରାଉତ, ଯାଜପୁର ରୋଡ଼।
ଆପଣଙ୍କର ବୟସ କେତେ ହେବ?
ବୟସ 84।
84 ବର୍ଷ। କିନ୍ତୁ ଆପଣ ଚାଲି ପାରୁନାହାନ୍ତି, କିନ୍ତୁ ମନୋବଳ ଏତେ ଆପଣଙ୍କର ଆସିଲା, ଏତେ ଦୂରରୁ ପଳେଇ ଆସିଛନ୍ତି। ଏ ଶକ୍ତି, ଏ ମନୋବଳ କିଏ ଦଉଛି?
ସେ ବାବା ଜଗନ୍ନାଥ ଦଉଛନ୍ତି, ଆଉ ଦେବ କିଏ? ମୁଁ ବିଲକୁଲ ଠିଆ ହେଇପାରୁନଥିଲି, ଟିକେ ଚାଲୁଛି ତାଙ୍କ କୃପାରୁ। ଭଜନ କୀର୍ତ୍ତନ କରୁଛି ପ୍ରଭୁ।
ହଉ, ଆମେ ଦେଖିଲୁ ଆପଣ ବସି ଯାଉଛନ୍ତି ମଝିରେ ମଝିରେ, ବୟସ ହେଲାଣି। ଆଉ କୁହନ୍ତୁ, ଆଉ କାହିଁ ବେଶୀ ବିଳମ୍ବ କରିବେ, ଅନୁଭୂତିଟି ଯେଉଁ କହିବାର ଯେଉଁ ଶ୍ରଦ୍ଧା ଆଗ୍ରହ।
ଅନୁଭୂତି ମୋର ଏଇ ଯେ ମୁଁ ଆଉ ଥରେ ଆସିଥିଲି, ଠାକୁରଙ୍କୁ ଜଣେଇଲି ସବୁ ଦୁଃଖ। ଆଉ ବହୁତ ଭିଡ଼ ଥିଲା, ସବୁଆଡ଼ୁ ଗାଡ଼ି ଫାଡ଼ି ବନ୍ଦ ଥିଲା। ଆଉ ଆମେ ବହୁତ ବାଟ ଚାଲି ଚାଲିକି ଆସିଲୁ। ଚାଲି ଚାଲିକି ଆସିବା ଭିତରେ ଆସିକିରି ଠାକୁରଙ୍କୁ ଦର୍ଶନ କଲୁ, ଭଲ ଭାବରେ ଦର୍ଶନ କଲୁ। ଆଉ ମୁଁ ଠାକୁରଙ୍କୁ ଜଣେଇଲି ଯେ ମୋ ଦେହ ଟିକେ ଭଲ କରିଦିଅ, ମୁଁ ବିଲକୁଲ ଚାଲିପାରୁନଥିଲି। ମୋତେ ସବୁ ଛୁଆ ଟାଣିକିରି ଆଣିଲେ, ଆଣିକିରି ମୋତେ ପହଞ୍ଚିଲେ। ଆଉ ଏବେ ମୁଁ ଚାଲୁଛି, ଠାକୁରଙ୍କୁ ବହୁତ ବାଟ ଚାଲିଲିଣି, ଚାଲିକିରି ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା ମୋର।
ଆପଣ କହିଥିବା ଗୁହାରି ପ୍ରଭୁ
ଉଦ୍ଧାର କରିଛନ୍ତି, ଉଦ୍ଧାର କରିଛନ୍ତି, ବହୁତ ଉଦ୍ଧାର କରିଛନ୍ତି, ବହୁତ ବିପଦରୁ, ଆଉ ତ ବହୁତ ବିପଦରୁ ସେ ଉଦ୍ଧାର କରିଛନ୍ତି। ସେ କଥା ମୁଁ କହିପାରିବିନି, ଏତେ ସମୟ ମୋତେ ଧୈର୍ଯ୍ୟ ନାହିଁ ମୋର।
ସେ ବିପଦ କଥା କହିଲେ ଧୈର୍ଯ୍ୟହରା ହେଇଯିବେ ନାଇଁ? ଏଡ଼େ ବଡ଼ ବିପଦ ଥିଲା, ଟିକେ ସଂକ୍ଷିପ୍ତରେ କହୁନାହାନ୍ତି କ'ଣ ଗୋଟେ ବିପଦ?
ବିପଦ କହିବି। ମୁଁ ଘରୁ ବାହାରିକି ଯେତେବେଳେ ଆସିଲି, ମୁଁ ଆଉ ଆଗରୁ ଆସିଥିଲି, ଦେଖିଛି, କିନ୍ତୁ ଭଲ ଭାବରେ ମୁଁ ଠାକୁରଙ୍କୁ ଦର୍ଶନ କରିପାରିନଥିଲି ସେଥିରିକା। ହଁ, ମୋର ପ୍ରତ୍ୟେକ ଦିନ 7ଟା 8ଟା ଝାଡ଼ା ଖାଲି ବୋହି ଯାଉଥିଲା। ମୁଁ ଠାକୁରଙ୍କ ପାଖକୁ ଆସିପାରୁନଥିଲି। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ମୁଁ ଯିବି, ମୋର ମନୋବଳ ଅଛି, ମୁଁ ଯିବି, ଆଉ ମୋତେ ଉଦ୍ଧାର କରିବେ, ଆଉ ମୁଁ କେମିତି ବାଟରେ ଆଉ କେଉଁଠି ଝାଡ଼ା ଫାଡ଼ା ମୋତେ ନ ଦେଖଉ, ମୁଁ ଯାଇ ଦର୍ଶନ କରିକି ଆସିବି ପ୍ରଭୁ। ମୁଁ ଆସିଲି, ଆଉ ମୋତେ ଦର୍ଶନ ଦେବ ଭଲ ଭାବରେ। ଆଉ ମୁଁ ଆମ କାରରେ ଆସିଥିଲି। ଆସିକିରି ମୁଁ ବଡ଼ ଦାଣ୍ଡରେ ଯେମିତି ଫାଙ୍କା ଥିଲା ଓହ୍ଲେଇଲି, ଜଣେ ଲମ୍ବା ହେଇକିରି ସାଧୁ, କାଳିଆ ହେଇକିରି ଦାଢ଼ି ଫାଢ଼ି ରଖିଛନ୍ତି, ଖଣ୍ଡିଏ ଗାମୁଛା, ଗେରୁଆ ଗାମୁଛା ପିନ୍ଧିଛନ୍ତି, ଆଉ ଖଣ୍ଡିଏ ପକେଇ, ଆଉ ମୁଁ ବର୍ଷା ଝିପି ଝିପି ପକାଉଛି। ମୁଁ ତାଙ୍କ ଗୋଡ଼ ତଳେ ପଡ଼ିକିରି ଚରଣ ଧୂଳି ଆଣିକିରି ପାଟିରେ ମାରିଲି, ମୁଣ୍ଡରେ ମାରିଲି। ଆଉ ମୋ ପାଖରେ କଏନ୍ 5 ଟଙ୍କିଆଟିଏ ଥିଲା, ମୁଁ ତାଙ୍କ ହାତକୁ ଦେବା ନେଇ ଚେଷ୍ଟା କଲି। ସିଏ ଆଉ ନେଲେ ନେଇ, ସିଏ ଉପରକୁ ହାତ ଟେକିଦେଲେ। ମୁଁ ଜାଣିପାରିଲି ପରମ ବ୍ରହ୍ମ। ସେଠୁ ମୁଁ ତାଙ୍କରି ପାଦ ତଳେ ଥୋଇକିରି, ମୋ ସାଙ୍ଗରେ ଯେଉଁ ଯାତ୍ରୀ ଆସିଲେ ସିଏ ପଳେଇଗଲେଣି, ମୁଁ ପଳେଇଗଲି। ଆଉ ସେଇ ସମୟରେ ଜଗନ୍ନାଥ ତିନି ଜଗନ୍ନାଥ ଥିଲେ ମାଉସୀ ଦ୍ୱାରେ, ମାଉସୀ ଦ୍ୱାରେ ଥିଲେ। ସେ ମାଉସୀ ଦ୍ୱାରେ ମୁଁ ପ୍ରଭୁଙ୍କର ଗୋଟେ ଭୋଗ ପାଆନ୍ତି। ବିଶ୍ୱାସ କରିବନି, ଗୋଟେ ନଡ଼ିଆ ପଣ୍ଡା ବାଡ଼େଇଲେ, ସେ ନଡ଼ିଆ ଆସିକି ମୋ ପାଖରେ ପଡ଼ିଲା। ତୁଳସୀ ମାଳ, ଫୁଲ ମାଳ ସବୁ ଆସିକି ଗଦା ହେଲା। ମୁଁ ବହୁତ ଆନନ୍ଦରେ ସେ ଫୁଲରୁ ମେଞ୍ଚେ ପାକେଟରେ ପୁରେଇଲି, ଆଉ ସେ ତୁଳସୀ ମାଳ ପାଇଲି, ପୁରେଇଲି। ଭୋଗ ସବୁ ଦେଲେ, ସବୁ ଯାତ୍ରୀ ଯାଇଥିଲେ ତାଙ୍କୁ ସବୁ ଦେଲି। ଠାକୁରଙ୍କୁ ଜୁହାର ହେଇକି ଆସିଲି, ଟିକେ ଭଲ।
ଆଉ ଅନେକ ତ ଅନୁଭବ ରଖିଛନ୍ତି, ଯେତେବେଳେ ଚାହିଁଛନ୍ତି ଅନୁଭବ ପାଇଛନ୍ତି, ସେ ଅନୁଭବର ଠାକୁର। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଘରେ ମୁଁ 7ଟାରେ ଦେଖେ, ଆଉ ଦିନରେ ଦେଖିପାରେନି, କର୍ମରେ ଟିକେ ରହି, କର୍ମ ବୋଲେ ଭଜନ କୀର୍ତ୍ତନରେ ରହେ, ସବୁବେଳେ ଭଜନ କୀର୍ତ୍ତନ କରେ।
ସେ ଭଜନ କୀର୍ତ୍ତନରେ ରୁହନ୍ତୁ, ଯେତିକି ସମୟ ପାଉଛନ୍ତି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଘର ପାଇଁ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ। ଆପଣ ଆଜ୍ଞା ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତ ତ ଅଛନ୍ତି ସେ ଭକ୍ତିର କଥାକୁ କହିବା ପାଇଁ। ମା ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମରେ ଆପଣ। ଜୟ ଜଗନ୍ନାଥ। ମା ଠିଆ ହୁଅନ୍ତୁ, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓଁ ପରମ ବ୍ରହ୍ମ ପରମେଶ୍ୱର, ଓଁ ନମୋ ଭଗବତେ ବାସୁଦେବା, ଓଁ ନମୋ ଭଗବତେ ବାସୁଦେବା, ଗୋବିନ୍ଦାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ।
ଅନୁଭୂତି ନାଁଟା ଆଗ କହିଲେ।
ମୋ ନାଁଟା ହେଲା ନୟନା ସାମଲ। ମୋ ନାଁ ହେଲା ନୟନା ସାମଲ। ମୁଁ ଯାଜପୁର ଚଣ୍ଡିଖୋଲ ଆସି।
ଚଣ୍ଡିଖୋଲ ପାଖରେ କୋଉ ଗାଁ?
କମ୍ପିରା।
କହିଲେ ମା, କ'ଣ ଅନୁଭବ କହିବାକୁ ଏତେ ଖୁସିରେ ଆସିଛନ୍ତି, ସେ ଅନୁଭୂତି ଟିକେ ଜୋରରେ କହିବେ।
ମୁଁ ଆର ବର୍ଷ 24 ମସିହାରେ ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ଆସିକି ସେ ଅନୁଭୂତି ଏଠି କହିଥିଲି, ହେଲେ ଡାକ୍ତର ମେଡ଼ିକାଲ ଯାଇ ଚେକ୍ କଲାରୁ ବାହାରିଲା ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ତାପରେ ମେଡ଼ିସିନ ଦେଲେ, ଖାଇଲି, ଗୋଟିଏ ମାସ ଜମା ଖାଇଛି, ଆଉ ବିଲକୁଲ ମେଡ଼ିସିନ ଖାଉନି। ସେଇ କାଳିଆ ଶରଣରେ ରହିଛି ସବୁବେଳେ। ସେ କାଳିଆ ଯେଉଁଦିନ ମାରିଲେ ମାରିବ, ରଖିଲେ ରଖିବ। ମେଡ଼ିସିନ ଜମା ଖାଉନି। ଆରେ ଶ୍ୱାସ ଅଛି ଆଉ ସୁଗାର ଅଛି, ସବୁ ଅଛି, ହେଲେ ମେଡ଼ିସିନ ଟୋଟାଲି ଖାଉନି। ଏତିକି ମୋର ଅନୁଭୂତି। ହେଲେ ସେଇ କାଳିଆ ଶରଣରେ ମୁଁ ସବୁବେଳେ ପାଇଁ ରହିଛି, ସେଇଆକୁ ସବୁବେଳେ ହାତ ଟେକୁଛି। ମୋ ଜୀବନରେ, ଜୀବନ କାଳ ଭିତରେ ମୋତେ ଆସି 50-55 ବର୍ଷ ହେଲାଣି, ମୁଁ କେବେ କାଳିଆ କ'ଣ ଜାଣିନଥିଲି କି ଚିହ୍ନି ନଥିଲି। ଏଇ ଜୟ ଜଗନ୍ନାଥ ଟିଭି ଦେଖିକିରି କାଳିଆକୁ ସବୁବେଳେ ଦିନ ରାତି ତାକୁ ଦେଖିଲେ ମୋ ଆଖିରୁ ଲୁହ ବୋହିଲା। ସବୁବେଳେ ଦିନ ରାତି, ରାତି ପାଇଲେ ତାକୁ ଡାକୁଛି ଶୋଇବା ପର୍ଯ୍ୟନ୍ତ। କାଳିଆ ମୋ ଜୀବନ, କାଳିଆକୁ ମୁଁ ମାନେ ଜୀବନରେ ବେଶୀ ଭଲ ପାଏ। କାଳିଆ ମୋର ଜୀବନ। ଆଉ
କାଳିଆକୁ ଜୀବନ ବୋଲି ଭାବିଛନ୍ତି। କ'ଣ ଓଷା କରନ୍ତି? ହୁଳହୁଳି ପକଉଛନ୍ତି, ଓଷା ବ୍ରତ କ'ଣ କରନ୍ତି?
ସବୁ ଓଷା କରେ, ଗୁରୁବାର ଓଷା କରେ, ମାର୍ଗଶିର ମାସ ସାବିତ୍ରୀ ଓଷା କରେ, ସବୁ ଓଷା ବାର କରେ।
ଜୟ ଜଗନ୍ନାଥ ଟିଭି ଦିନରେ ଆପଣ ପରିବାର ନାତି ନାତୁଣୀକି ନେଇ ବସି କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ହେଲା ମୋର ଜୀବନ। ଦିନେ ନ ଦେଖିଲେ ମୁଁ ପାଗଳ ହେଇଯିବି। ପଇସା ଯଦି ଟିଭିରେ ବାଲାନ୍ସ କଟିଯିବ, ମୁଁ ପାଗଳ ବାଇଆଣୀ ହେଇଯିବି। ଆଉ କାଳିଆ ବିନା ମୁଁ ବଞ୍ଚିପାରିବିନି, ମୋ ଜୀବନ ଅଧୁରା।
ହଉ, ସେ କାଳିଆକୁ ସେମିତି ମନ ଭିତରେ ଆପଣ ରଖନ୍ତୁ, ତା ବିନା ବଞ୍ଚିବା କଷ୍ଟକର, ଏ ଭାବନା ଥାଉ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଦେଖନ୍ତୁ, ସେ ଭକ୍ତିର କଥାକୁ ଆନନ୍ଦର ସହିତ ନିଜ ହୃଦୟକୁ ଯେଉଁ କଷ୍ଟ, ଶରୀରର ଯନ୍ତ୍ରଣାକୁ ସହ୍ୟ କରି ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରିଛନ୍ତି। ଆଉ ଜଣେ ମାଆଙ୍କୁ ଡାକିବା, ଆସନ୍ତୁ ମା। ଜୟ ଜଗନ୍ନାଥ। କୁହନ୍ତୁ ମା, ନା ଟିକେ କୁହନ୍ତୁ ଆପଣଙ୍କର।
ଭକ୍ତିମୟୀ ଜେନା, ବାଲିଝାଟି, ଢେଙ୍କାନାଳ ଜିଲ୍ଲା।
ଆଚ୍ଛା, କୁହନ୍ତୁ, ଭୁବନ ଢେଙ୍କାନାଳ, ଅନୁଭୂତିଟି କୁହନ୍ତୁ।
ଆଜ୍ଞା, ଆଜି ମୁଁ କେବେଠୁ ବାହାରିଛି ଆସିବି ବୋଲି, ଆଉ କେତେ ତ ଅନୁଭୂତି ଅଛି ମୋର। ତିନୋଟି ଝିଅ, ପୁଅ ଗୋଟିଏ। ପୁଅ 14 ବର୍ଷର ପଳେଇଲା। ଝିଅ ତିନୋଟିଆକୁ ଚାକିରି, ପାଠ ପଢ଼େ, ଚାକିରି କରି ସେ ତାଙ୍କର ବାହା ହେଲେ। ପୁଅଟି ଚାଲିଗଲେ, 14 ବର୍ଷ, ଛୋଟ ଛୋଟ ଝିଅ ହେଇଥିଲେ। ସେ ସ୍ୱାମୀଙ୍କର ଏମିତି ଗାଡ଼ି ଫାଡ଼ି କରିକି ରୋଜଗାର, ତାଙ୍କର ଗାଡ଼ି ଫାଡ଼ି ଗଲା ଭାରି। ସେ ଆଉ କିଛି ଘର ଧନ୍ଦା ବୁଝିଲେ, ଆଉ କିଛି କରିନାହାନ୍ତି।
ଆପଣ କ'ଣ କହୁଛନ୍ତି? ଗୋଟିଏ ସ୍ପଷ୍ଟ ଶୁଣନ୍ତୁ, ଗୋଟିଏ ସ୍ପଷ୍ଟ ଭାବରେ କହିବେ, ଗୋଟିଏ ନ କାନ୍ଦ, ଟିକେ କାନ୍ଦିବା ବନ୍ଦ କରନ୍ତୁ। ଆପଣ କ'ଣ କହୁଛନ୍ତି କିଛି କେହି ବୁଝି ହଉନି। ଆପଣ
ଜଗନ୍ନାଥ ରଖିଛନ୍ତି ସବୁଥିରୁ। ଝିଅ ତିନୋଟିଆଙ୍କୁ ବାହା କଲେ, ତାଙ୍କର ଗୋଟିଏ ଗୋଟିଏ ପୁଅ ହେଲା। ଗୋଟିଏ ପୁଅ ନେଇଯାଇଥିଲେ ବୋଲି ତିନୋଟି ପୁଅ ଦେଲେ। ଗୋଟିଏ
ଗୋଟିଏ ପୁଅ ଆପଣଙ୍କର ଚାଲିଗଲା, ସେଇଟା କ'ଣ ହେଇଥିଲା, କେମିତି ଦୁଃଖ ଆସିଲା?
ହାର୍ଟ ଜର ହେଲା, ଜରରୁ ହାର୍ଟ ହେଲା, ହାର୍ଟରୁ ଯାଏ ମେଡ଼ିକାଲ ଆଣିଥିଲେ କଟକ। କଟକରେ ଦେଖେଇକି ନେଇଥିଲୁ। ସେ କହିଲେ 6 ମାସ ଭିତରେ ଅପରେସନ୍ କରିବ, ନହେଲେ ଔଷଧ ଆଉ 6 ମାସ ଭିତରେ ଆଣିବ। ଆଉ 6 ମାସ ଭିତରେ ଟିକେ ଯାଇ ହେଲାନି, ଆଣି ହେଲାନି। ସେଠୁ ସେ ତାର ବାହାରିଲା ଦିନେ ଇଞ୍ଜେକ୍ସନ୍ ଦେଇଥିଲେ, ଦେଇପାରିଲେନି 3 ମାସ।
ସେଇଠୁ ସେ ଚାଲିଗଲା।
କେତେ ବଡ଼ ପୁଅ ହେଇଥିଲା?
14 ବର୍ଷର ପୁଅ ହେଇଥିଲା।
14 ବର୍ଷର। ଡାକ୍ତର କହିଲେ ଆପଣ 3 ମାସରେ ଆଣିବେ, ଆପଣ ଏମିତି ହେଳା କରିଦେଲେ, ନେଲେନି, ନିଜେ କହୁଛନ୍ତି ଆମେ ନେଇପାରିଲୁନି, କେଡ଼େ ବଡ଼ ଜୀବନ ଗଲା।
ହଁ, ତାପରେ ଝିଅ ତିନି
ନିଜର ଭୁଲ ପାଇଁ ଆମେ ଜୀବନକୁ ପୁଅକୁ ହରିଲେ, ଆପଣ ଏଇଟା ନିଜେ କହୁଛନ୍ତି।
ଆଜ୍ଞା। ଅର୍ଥ ଅଭାବ ହେଲା, ଅର୍ଥ ଅଭାବ ହେଲା।
ଆଁ ହଉ ମା, କୁଆଡ଼ୁ ଗୋଟେ ଯାହାର ଯେତିକି ଆୟୁଷ ସେତିକି ନିଶ୍ଚିତ ସିଏ ରହିବ। ତେଣୁ ଆପଣ ଯେଉଁ କଥାଟି କହିଲେ ସେଥିରେ ଏକମତ ହେବା। ତେଣୁ ପ୍ରଭୁଙ୍କର କୃପା ରହୁ ଆପଣଙ୍କ ପରିବାର ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ, ମୁଁ ଛୋଟବେଳୁ ଡାକେ। ମୁଁ ଆଜି ଗୋଟିଏ ଅନୁଭୂତି ହେଇଛି। ମୁଁ ଆସିଛି ଜଣେ, ମୁଁ ମାର୍କେଟରେ ଏଇ ଯେଉଁ ଲାଇନରେ ଛିଡ଼ା ହେଇଛି, ଜଇଁ ପଛପଟେ ଝିଅ ଆଗରେ ଜଣେ ଆସିକି କହିଲା, ମା ଜଗାକୁ ଏଇ ତୁଳସୀ ଆଉ ଏଇ ପଇସା ଦେଇଦେବୁ। ମୁଁ ଜଗାକୁ ଦେଇକି ଆଇଲି, ମୋତେ ଜୁହାର ହେଲା। ମୁଁ ଜାଣିନି, ମୁଁ ଜାଣିନାହିଁ କିଛି। ମୁଁ ଫେର
ହଉ, ଆଉ ଜଣଙ୍କର ସେବା ଆପଣ କରିଛନ୍ତି, ଏମିତି ବି ତୁଳସୀ ଦିଅନ୍ତି।
ଜୟ ଜଗନ୍ନାଥ, ସମସ୍ତେ ଡାକନ୍ତୁ ବିଶ୍ୱକୁ।
ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଗୋଟେ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କର ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଦ୍ୱାରିକା ମୋହନ ଦାସ, ଦ୍ୱାରିକା ମୋହନ ଦାସ,
ଦ୍ୱାରିକା ମୋହନ, କୋଉଠୁ ଆସିଛନ୍ତି?
ବୁର୍ଲା ହୀରାକୁଦ,
ବୁର୍ଲା ହୀରାକୁଦ।
ହୀରାକୁଦ ଡ୍ୟାମ୍ର ଫରମ୍ୟାନ୍।
କୁହନ୍ତୁ ଅନୁଭୂତି କୁହନ୍ତୁ।
ଅନୁଭୂତି ଥରେ କ'ଣ ହେଇଛି, ମୁଁ ଆମର ଇଏ ପୁଅର ପ୍ରଥମ ଗର୍ଭ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଯେତେବେଳେ ପୁଅକୁ ସେଇଠୁ ଧରିଲି, କହିଲି ଚାଲ କଳ୍ପ ବଟ ମୂଳେ ଡୋରିଟେ ବାନ୍ଧ, ଏନେ ଗୋଟେ ନାତିଆଟେ ହେଇଛି। ତାପରେ ବହୁତ ଅନୁଭୂତି ଅଛି, ମୁଁ ଆସୁଛି। ଆଉ ଗୋଟେ ଅନୁଭୂତି, ଜଣେ ଆମେ ଦକ୍ଷିଣ ଦ୍ୱାର ବାଟି ଓହ୍ଲେଇଲା ବେଳକୁ ଜୟ ଜଗନ୍ନାଥର କାଳିଆ ହେଇକି ଜଣେ ମୋଟା ହେଇକି ଜଣେ ଲକେଟ୍ ଗୋଟେ ଦେଲେ। ଲକେଟ୍ ଗୋଟେ ଦେଲେ ଯେମିତି, ତାପରେ ସେଇ ଲକେଟ୍ ଇଏରୁ ବହୁତ କିଛି, ଆଉ ପତିତପାବନ ବାନା ବି ବହୁତ ବି ମୋର କାମ, ଶରଧାବାଲି ବି ବହୁତ ବି ଜିନିଷ ଅଛି କାମ। ଅନୁଭୂତି
ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ଦେଖନ୍ତି?
ସକାଳ ପ୍ରଥମରୁ ମୁଁ ଉଠିବି, ଡ୍ୟୁଟି ଚାଲିଲି, ତାପରେ ଡ୍ୟୁଟି ଯିବା ପୂର୍ବରୁ 5ଟାରୁ ମୋର ଲାଗିଯିବ, ତାପରେ ଏଠୁ ଯିବି ମୁଁ ଇଏ ହେବି ଆଉ। ତେଣୁ ଏଇଟା ଚାଲିଛି।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଦେବୁ ଆମେ। ଆସନ୍ତୁ, ଅପେକ୍ଷା କରିଛନ୍ତି ଆପଣମାନେ, ଅନୁଭୂତି କହିବା ଲୋକ ବି ରହିଯାଉଛନ୍ତି ନାହିଁ। ହଉ,
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ରମ୍ଭା, ମୋର ନାମ ହେଲା ଉପେନ୍ଦ୍ର କୁମାର ବିଶ୍ୱାଳ, ରମ୍ଭା, ଗଞ୍ଜାମ ଜିଲ୍ଲା।
ରମ୍ଭା, କୁହନ୍ତୁ ଆଜ୍ଞା, ଆପଣ ତ ଆସିଥିଲେ, କହିଲେ ମୁଁ ଟିକେ ଅନୁଭୂତି କହିବି।
ହଁ ଆଜ୍ଞା। ହଁ,
ଆଁ
ପ୍ରଭୁଙ୍କ ଦୟାରୁ ମୁଁ ପ୍ରାୟ 2 ବର୍ଷ ହେଲା ପ୍ରତ୍ୟେକ ମାସରେ ସପତ୍ନୀକ ଆସୁଛି, ପ୍ରଭୁଙ୍କ ଦର୍ଶନ ଲାଭ କରୁଛି। ଆଉ ଗଲା ବର୍ଷ ମଧ୍ୟ ଆପଣଙ୍କ ସାନ୍ନିଧ୍ୟରେ ରହି ଅନୁଭୂତି ବଖାଣିଥିଲି।
ହଉ, ଅତୀତକୁ ଭୁଲିଯିବା, ନୂଆ ବର୍ଷ ଆସିଲେଣି, ଆଉ କେତେ ପରେ ନୂଆ କଥା ଟିକେ ନୂଆ ଅନୁଭବ ନେଇକି ଆସିଛନ୍ତି, କ'ଣ ସେ ଘଟଣା ଟିକେ?
ବର୍ତ୍ତମାନ ନୂଆ ଅନୁଭୂତି ହେଲା ଆଜ୍ଞା, ଗତ ବର୍ଷ ପୌଷ ମାସ 2024 ମସିହା ମୋ ବାବାଙ୍କର ଦେହ ଟିକେ ଅସୁସ୍ଥ ହେଲା। ବାବାଙ୍କ ବୟସ ସେତେବେଳକୁ 90 ବର୍ଷ। ଆମେ ଭାବିଲୁ ବାବା ବୋଧେ ଚାଲିଯିବେ ଏଥର। ଶାମ୍ବ ଦଶମୀ ପୂର୍ବରୁ ତାଙ୍କ ବାବାଙ୍କ ଦେହ ଖରାପ ହେଲା। ମୁଁ ପତିତପାବନ ମହାପ୍ରଭୁଙ୍କୁ ସ୍ମରଣା କଲି, ହେ ପ୍ରଭୁ, ତୁମକୁ ସବୁ ମାସରେ ଯାଇ ଦର୍ଶନ କରୁଛି, ଆଉ ଜୟ ଜଗନ୍ନାଥ ଟିଭି ଲାଗିଲା ମାତ୍ରେ ପ୍ରାତଃ ଦର୍ଶନରୁ ଆରମ୍ଭ କରି ମୁଁ ଦେଖୁଛି, ଆପଣଙ୍କୁ ଦର୍ଶନ ଲାଭ କଲା ପରେ ମୋର କର୍ମ ଆରମ୍ଭ ହେଉଛି। କିନ୍ତୁ ମୁଁ ହେଉଛି ଘରର ବଡ଼ ପୁଅ, ଏଣୁ ମୁଁ ଯେମିତି ଶୀତରେ ଥରି ନଯିବି, ଆଉ ବାବାଙ୍କୁ କିନ୍ତୁ ପୌଷ ମାସଟା ଦୂରେଇ ଦିଅ। ଆପଣଙ୍କର ସୁଦର୍ଶନ ଚକ୍ର ଆୟୁଧ ଅଛି, ତାକୁ କିନ୍ତୁ ଦୟାକରି ପଠାନ୍ତୁ, ପୂର୍ଣ୍ଣିମାଟା କିନ୍ତୁ ପାସ୍ ହେଇଯାଉ। ସତକୁ ସତ ଆମ ଘରେ କହିଲେ, ତୁ କ'ଣ କରୁଛୁ ରେ? ମୁଁ ଡାକୁଛି ପ୍ରଭୁଙ୍କୁ। ପ୍ରକୃତରେ ପୂର୍ଣ୍ଣିମା ଯେମିତି ପାସ୍ ହେଲା, ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି ଆଉ ଥରେ। ମାଘ ମାସ ଯାଇକରି କୃଷ୍ଣପକ୍ଷ ଶୁକ୍ଳପକ୍ଷ, କୃଷ୍ଣପକ୍ଷ ଏକାଦଶୀ ତିଥିରେ ବାବାଙ୍କ ଦେହାନ୍ତ ହେଲା, ପ୍ରଭୁ ତାଙ୍କ ପାଖକୁ ନେଇଗଲେ। ସେଠି ବହୁତ ମୋର ଗୁହାରି ପ୍ରଭୁ ଶୁଣିଛନ୍ତି। ଆଉ ସମସ୍ତେ କହିଲେ, ଯାହା ହଉ ତୁ ଡାକିଛୁ ବୋଲି ବାବା ତୋର ମାଘ ମାସରେ ଗଲେ, ସେତିକି ପ୍ରଭୁଙ୍କ ଦୟା ମୋର।
ଆପଣ କହିଥିଲେ ପୁଷ ଡେଉଁ ବୋଲି,
ହଁ ଆଜ୍ଞା, ମୁଁ କହିଲି ଚକ୍ର ଆଢ଼ୁଆଳକୁ ରଖ ମହାପ୍ରଭୁ।
କାହିଁକି ପୁଷ ମାସ ଡେଇଁ ଯାଉ ବୋଲି? ପୁଷ ମାସରେ ଆପଣ କ'ଣ କରିବେ ଯେ ପ୍ରଭୁଙ୍କୁ?
ନାଇଁ, ମୁଁ ସେତେବେଳେ ଯେଉଁ ଥଣ୍ଡା, ମୁଁ ଥରିଯିବି, ମୁଁ ବଡ଼ ପୁଅ ଘରର ସବୁ କର୍ମକାଣ୍ଡ କରିବି ନା, ମୁଁ ଥରିଯିବି ସେ ପାଣିରେ, ସେଥିପାଇଁ ଡାକିଥିଲି ପ୍ରଭୁଙ୍କୁ। ପ୍ରଭୁ ମଧ୍ୟ ସେୟା କଲେ।
ଆଉ ଇଏ ବି ଗୋଟେ ଭଲ ଅନୁଭୂତି ଯେ ଶୀତ ଦିନେ ବାପାଙ୍କର କର୍ମ କରିବାକୁ ଭାରି କଷ୍ଟ ହବ, ପ୍ରଭୁ ପୌଷ ମାସ ଯାଉ,
ହଁ ହଁ, ବାସ୍ ବାସ୍, ସେ ଆଜ୍ଞା। ନାଇଁ, ମୁଁ ସମସ୍ତଙ୍କୁ ଏବେ ବି କହୁଛି, ପ୍ରଭୁ ଚକ୍ର ପଠାଇଦେଲେ, ଏଣୁ ପୂର୍ଣ୍ଣିମାଟାକୁ ଆଡ଼େଇ ଦେଲେ, ମାଘ ମାସରେ ବାବା ଦେହାନ୍ତ ହେଲେ, ଆଉ ପ୍ରଭୁ ତାଙ୍କ ପାଖକୁ ନେଇଗଲେ। ଜୟ ଜଗନ୍ନାଥ।
ପ୍ରଭୁ ନେଇଛନ୍ତି ବାପାଙ୍କୁ, ଏ ଦୃଢ଼ ମନୋବଳ ବୋଲି ଆପଣ କହୁଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ବୋଲି ଆପଣ କହୁଛନ୍ତି।
ହଁ, ସେଇ ଦିନଠାରୁ ବାବାଙ୍କୁ ଶୟନ ସ୍ୱପ୍ନ ମୁଁ ଦେଖୁନାହିଁ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖ?
ଜୟ ଜଗନ୍ନାଥ ସକାଳ ଆରମ୍ଭ ହେଲା ମାନେ ଦ୍ୱାରଫିଟା ନୀତି ଆରମ୍ଭ କରି ମୁଁ ଦେଖିବି। ତାପରେ ଦିନବେଳା ଅନ୍ୟ ଚ୍ୟାନେଲ୍ ଲାଗିଥିଲେ ବି ମୁଁ ଚେକ୍ କରିବି, ଆଉ ସେ ସନ୍ଧ୍ୟାବେଳେ ଦେଖିବି। ତାଙ୍କୁ ନ ଦେଖିଲେ ମୋ ମନଟା ବୁଝେନି। ଜୟ ଜଗନ୍ନାଥ ଟିଭି ଜୟ।
ଏ ଭାବ ତାଙ୍କୁ ନ ଦେଖିଲେ ମନଟା ବୁଝେନି, କେବେଠୁ ଏତେ ନିବିଡ଼ତା ହେଇଗଲା?
ଏବେ ଆଗେ ତ ମୁଁ 6 ମାସ 4 ମାସ ଥରେ ଆସୁଥିଲି, ଏବେ 2 ବର୍ଷ ହେଲା ଆଜ୍ଞା ପ୍ରତ୍ୟେକ ମାସରେ ଆସୁଛି। ଆଉ ପ୍ରତ୍ୟେକ ଦିନ ମୁଁ ତାଙ୍କୁ ନ ଦେଖିଲେ ମୋ ମନଟା ବୁଝେନି। ଆଉ ତାଙ୍କର
ପ୍ରତ୍ୟେକ ଦିନ କୋଉଥିରେ ଦେଖନ୍ତି?
ଆମର ଟିଭିରେ ଦେଖେ, ୟୁଟ୍ୟୁବରେ ଦେଖେ। ଯେଉଁଦିନ ଲାଇନ୍ ପଳେଇଥିବ ମୁଁ ୟୁଟ୍ୟୁବରେ ଦେଖିବି। ଆଉ ତାଙ୍କ ଦୟାରୁ ମୋର ଦୁଇ ପୁଅଙ୍କୁ ମଧ୍ୟ ଭଗବାନ ଭଲରେ ରଖିଛନ୍ତି, ଭଲ ସରକାରୀ ପଦବୀରେ ରହିଛନ୍ତି ସେମାନେ।
ଆଉ କ'ଣ ଦୁଃଖ ରହିଲା, ସରକାରୀ ଚାକିରି ଗୋଟେ ପାଇଗଲେ।
ଆଜ୍ଞା, ଜଣେ MSc, ଜଣେ MTech ବାଲା।
ହଉ ଆଜ୍ଞା, ପ୍ରଭୁଙ୍କ ଆଶୀର୍ବାଦ ରହୁ ଆପଣଙ୍କ ପରିବାର ପ୍ରତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଆସିକି ଯେତେବେଳେ ଆସୁଛନ୍ତି ଅନୁଭୂତି ଟିକେ କହିବାକୁ ଆସନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ପରିଚୟ ଟିକେ।
ସୁମିତା ଚୌବେ।
ସୁମିତା ଚୌବେ, କୋଉଠୁ ଆପଣଙ୍କର ଘର?
ଚୌବେ। ବାରିପଦାରୁ ଆସିଛି।
ଏମିତି ଚୌବେ କ'ଣ ଏ ଟାଇଟଲଟି?
ଚୌବେ ଆମେ ଆକ୍ଚୁଆଲି ବ୍ରାହ୍ମଣ ଲୋକ, କିନ୍ତୁ ଆମର ପୂର୍ବପୁରୁଷ ସବୁ ବିହାରରେ ରହୁଥିଲେ। ତାପରେ ଜେଜେବାପା ହେରିକା ବେଙ୍ଗଲରେ ସେଟେଲ ହେଲେ, କିନ୍ତୁ ମୋ ବାପା ଆସିକି ଓଡ଼ିଶା ଆପଣଙ୍କ ମିଲିଟାରୀରେ ଥିଲେ। ତେଣୁ ମୋର ଜନ୍ମ ବାରିପଦାରେ, ବାହାଘର ବି ବାରିପଦା, ମୋ ଏଜୁକେସନ ବି ବାରିପଦା, ମୁଁ ଏବେ ରହୁଛି ବି ବାରିପଦାରେ।
ହଉ, ବାରିପଦାରେ ରହିଲେ କିନ୍ତୁ ପ୍ରଭୁ ମନ ପଡ଼ନ୍ତି, ଶ୍ରୀକ୍ଷେତ୍ରର ପ୍ରଭୁ ଜଗନ୍ନାଥଙ୍କୁ ମନ ଭିତରେ ରଖିଛନ୍ତି ନିଶ୍ଚିତ। କାହିଁକି ତାଙ୍କୁ ରଖିଲେ, କ'ଣ ପାଇଁ ତାଙ୍କ ସହିତ ଭାବ ଯୋଡ଼ିଲେ?
ମୁଁ ତ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି ଫାଷ୍ଟ ଆସିଥିଲି ପୁରୀ, ତାପରେ ଆଉ ବହୁତ ଦିନ ଆସିନଥିଲି, +3 ସମୟରେ ଆସିଥିଲି। କିନ୍ତୁ ଏବେ ମୋ ବାହାଘର ପରେ ମୋ ନଣନ୍ଦ ଆଉ ମୁଁ ଆମେ ପ୍ରତିବର୍ଷ ପୁରୀ ପ୍ରାୟ 4-5 ଥର ଆସୁ ବର୍ଷକୁ। ତ ଏଇ ଲାଷ୍ଟ ଆପଣଙ୍କର ଆସିଥିଲି ବି ମୁଁ ନଭେମ୍ବର ଯେଉଁ 5 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଥିଲା ସେଇ ସମୟରେ ବି ଆସିଥିଲି। କିନ୍ତୁ ସେଇ ତାପରେ ପରେ ନଭେମ୍ବର 10-15 ଭିତରେ ମୋ ଲାଇଫରେ ଗୋଟେ ଘଟଣା ହେଲା ଯେଉଁଟାକି ମୋତେ ବହୁତ ଦୁଃଖ ଦେଲା। ତ ମୁଁ ଚାହୁଁଥିଲି ଆଉ ଥରେ ଆସିକି କାଳିଆକୁ ଦର୍ଶନ କରିବା ପାଇଁ, କିନ୍ତୁ ମୋ ଘର ଲୋକ, ସେଇ ନଣନ୍ଦ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ସାଙ୍ଗମାନେ ସମସ୍ତେ ପ୍ଲାନିଂ କରୁଛନ୍ତି ଶୀତ ଦିନେ ବାହାରକୁ ଯିବେ ବୁଲିବା ପାଇଁ। କିନ୍ତୁ ଏଇ ସମୟରେ ମୁଁ ସମସ୍ତଙ୍କୁ କହିଲି, ଆରେ ଚାଲ ଯିବା ଥରେ ପୁରୀ। ନା ତୁ ବର୍ଷରେ କେତେ ଥର ଯାଉ, କାଳିଆକୁ କ'ଣ ତୋ ସ୍ୱାମୀ କରୁଛୁ କି, ଏତେ ନ ଦେଖିଲେ ରହିପାରୁନୁ? ନାଇଁ ଚାଲ ଯିବା। ନା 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 ଏବେ ହବନି, ଆମେ ଯିବା ପରେ। ଜାନୁଆରୀ, ନଣନ୍ଦ ବି କହିଲେ ଜାନୁଆରୀରେ ଯିବା, ସାଙ୍ଗମାନେ ବି କହିଲେ ପରେ ଯିବା। ତ ମୁଁ ଆଉ ମନଟା ମୋର ବହୁତ ଦୁଃଖ ହେଲା, ଏକା ତ ଆଉ ଆସିପାରିବିନି। ତ ବିଶ୍ୱାସ କରିବେନି, ମୁଁ ଜଗନ୍ନାଥ ଚ୍ୟାନେଲ୍, ଆମର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍, ମୁଁ ସକାଳୁ ଉଠିଲେ 7ଟା ବେଳକୁ ଆଗ ଟିଭିଟା ଖୋଲେ, ତାପରେ ମୋର ସବୁ କାମ ଆରମ୍ଭ ହୁଏ। ତ ମୁଁ ସବୁଦିନ ଦେଖେ। ତ କାଳିଆକୁ ମନେ ମନେ କୁହେ, କିରେ କାଳିଆ, ମୁଁ ଇଚ୍ଛା କରିଥିଲି ଏଇ 2025 ସରିବା ଆଗରୁ ଆଉ ଥରେ ତ ଦର୍ଶନ କରିବି ବୋଲି, ଦବୁନି ମୋତେ ଦର୍ଶନ? ତ ଡେଲି ଦେଖେ କାଳିଆଙ୍କୁ, ସେଇ କଥା କୁହେ। ବିଶ୍ୱାସ କରିବେନି, ରାତି 11ଟା ବେଳେ ହଠାତ୍ ଆମର ଗୋଟେ ନାରାୟଣ ସେବା ଟ୍ରଷ୍ଟ, ଆମେ ଗୋଟେ ସୋସିଆଲ ୱାର୍କ ବି କରୁ, ଯେଉଁଥିରେ ଆମେ ଦରିଦ୍ର ନାରାୟଣଙ୍କୁ ମାନେ ବ୍ଲଡ଼ ଡୋନେସନ୍ କରୁ, ସବୁବେଳେ ବ୍ଲଡ଼ ଡୋନେସନ୍ କରୁ, ବୃକ୍ଷରୋପଣ କରୁ, ଆଉ ଦରିଦ୍ର ନାରାୟଣଙ୍କୁ ଆମେ ଖାଦ୍ୟ କମ୍ବଳ ଏସବୁ ବଣ୍ଟନ କରୁ। ହଠାତ୍ ଦେଖୁଛି ସେଇ ଗ୍ରୁପରେ ଗୋଟେ ମେସେଜ ପଡ଼ିଛି ଯେ ସେମାନେ ଆମ ସଂସ୍କୃତି ଭବନ ପୁରୀରେ 23 ତାରିଖ ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ଯେଉଁଥିରେ ଆମକୁ ରାଜ୍ୟ ସଭାପତିରୁ ଆୱାର୍ଡ଼ ଦିଆ କରେଇବେ। ମେସେଜଟା ଦେଖି ମୁଁ ବହୁତ ଖୁସି ହେଇଗଲି। ତାପରେ ମୁଁ ଗ୍ରୁପରେ ପୁଣି ସମସ୍ତଙ୍କୁ ପଚାରିଲି, ଆରେ କିଏ କ'ଣ ଯିବେ କି? ତ ସମସ୍ତେ 2-3 ଜଣ ହଁ କହିଲେ। ତାପରେ ପୁଣି କହିଲେ ନା ବହୁତ ଥଣ୍ଡା ପଡ଼ିଛି, ଦେହ ଭଲ ନାହିଁ, ଯିବାନି। ମୋ ମନ ବହୁତ ଦୁଃଖ ହେଲା ସେଦିନ। ମୁଁ କହିଲି କାଳିଆ, ତୁ ମୋତେ ଆଶା ଦେଇ କାହିଁ ଭାଙ୍ଗିଲୁ? ସେଦିନ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖିଲି ମୋ ଆଖିରୁ ଲୁହ ବୋହିଗଲା। ତ ମୁଁ କାଳିଆଙ୍କୁ କହିଲି, ମୁଁ କହିଲି ଯଦି ତୁ ମୋତେ ଦେଖିବା ପାଇଁ ଚାହୁଁନୁ, ମୁଁ ବି ଆଉ ତୋତେ ଦେଖିବିନି। ଆଜିରୁ କାଳିଆ ମୋ ଜୟ ଜଗନ୍ନାଥ ଟିଭି ବନ୍ଦ, ମୁଁ ଆଉ ଦେଖିବିନି କହିକି ଟିଭିଟା ବନ୍ଦ କରିଦେଲି। ବିଶ୍ୱାସ କରିବେନି, 2-3 ଘଣ୍ଟା ଯାଇନି, ଯେଉଁ ସାଙ୍ଗ ମନା କରିଥିଲେ ମୋତେ ଫୋନ୍ କରିକି, ସେଇ ସାଙ୍ଗ ହିଁ ଫୋନ୍ କଲେ, କହିଲେ ଆରେ ଚାଲ, ବାହାରିଛ ଯଦି, ମନ କରୁଛ ଯଦି ଚାଲ ଯିବା। ତ ଆମେ ଆସିଲୁ କାଲି ସଂସ୍କୃତି ଭବନରେ ରାଜ୍ୟ ସଭାପତିଠୁ ପୁରସ୍କୃତ ବି ହେଲୁ। ଆଉ ଆଜି ଜଗନ୍ନାଥ ଦର୍ଶନ କରିକି ଜୟ ଜଗନ୍ନାଥ ଟିଭିରେ ମୁଁ ଅନୁଭୂତି କହୁଛି। ଜୟ ଜଗନ୍ନାଥ।
ଇଏ ତ ନଗଦ ନଗଦ ଅନୁଭବର କଥା କହିଲେ ନାଇଁ, ମାନେ ଏ ଯେଉଁ ଆସିବାର କାରଣ ଜଣେଇଦେଲେ, ତା ଭିତରେ ବି ଅନୁଭବ ପାଇଛନ୍ତି, ପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି, ପ୍ରଭୁ ଆପଣଙ୍କୁ ପରୀକ୍ଷା କରିଛନ୍ତି, ୟା ଭିତରେ ସବୁ କିଛି କହିଦେଲେ। କାଲି ଆଜି ଘଟଣା, କିନ୍ତୁ ପ୍ରଭୁଙ୍କ ସହିତ ଆପଣଙ୍କର କାଲି ଆଜିର ସମ୍ପର୍କ ନୁହଁ,
ବହୁତ ପୁରୁଣା ସମ୍ପର୍କ।
ପୁରୁଣା ଅନୁଭୂତି ଗୋଟେ କହିଲେ।
ଆଜ୍ଞା, ପୁରୁଣା। ଆକ୍ଚୁଆଲି ମୁଁ ଯେବେ ବି ଦେଖେ ଆପଣଙ୍କର ଏଇ ଜୟ ଜଗନ୍ନାଥ ଟିଭିରେ ଲୋକ ଅନୁଭୂତି କୁହନ୍ତି, ମୋର ସେଇ ଅନୁଭୂତି ମୁଁ ସବୁଦିନ ଚାହେଁ କହିବା ପାଇଁ। ଆଉ ସେଠି ବୋଧେ କାଳିଆ ଜାଣିଛନ୍ତି, ସେଥିପାଇଁ ସେ ଆଜି ମୋତେ ଦ୍ୱିତୀୟ ଥର ସୌଭାଗ୍ୟ ଦେଲେ। ନହେଲେ ମୁଁ ଏଟା ବି ଦେଖିଛି ଜୟ ଜଗନ୍ନାଥ ଟିଭିରେ ଆପଣ ଯଦି କେହି ଦୁଇଥର କହିବା ପାଇଁ ଚାହାନ୍ତି, ଆପଣ ଦିଅନ୍ତି ନାହିଁ ଅନୁଭୂତି। ତ ସେଟା କାଳିଆର ହିଁ ମହିମା।
ଦଉ ଯେ ଯେଉଁ ଅନୁଭୂତିଟି ଭକ୍ତଙ୍କ ପାଖରେ ଗ୍ରହଣୀୟ ହେଇଯାଇଥିବ, ସେ ଭକ୍ତଙ୍କୁ ଆମେ କହୁ ଆପଣ ଆଉ ଗୋଟେ ଗ୍ରହଣୀୟ କଥା କୁହନ୍ତୁ, କାହିଁକିନା ଆପଣଙ୍କ କଥାରେ ଭକ୍ତି ଆସେ, ଆମ କଥାରେ କିଛି ନୁହଁ।
ଆଜ୍ଞା।
ତେଣୁ ସେଇଠି ଯେଉଁ ଲୋକ, ଯେଉଁ ଭକ୍ତ ଭକ୍ତିର କଥା କହିକି ଅନ୍ୟ ମନ ଭିତରେ ଭକ୍ତି ଦିଏ, ଆମେ ତାଙ୍କୁ ଅନୁରୋଧ କରୁ, କହୁନୁ, ଅନୁରୋଧ କରୁ ଆଉ ଗୋଟିଏ କୁହନ୍ତୁ ବୋଲି। କାହିଁକି ନା ଉଦ୍ଦେଶ୍ୟ ହେଉଛି ଭକ୍ତିଭାବ ସୃଷ୍ଟି ହଉ ଭକ୍ତଙ୍କ ପାଖରେ। ଆଉ ଆପଣ ଦେଖୁଥିବେ ତ ଆଉ କହିବିନି କିଛି, କାହିଁକି ଅନୁରୋଧ ହୁଏ ଆପଣ ବୁଝୁଥିବେ, କାହିଁକି ଧନ୍ୟବାଦ କରାଯାଏ ତାହା ବି ବୁଝୁଥିବେ। ତେଣୁ ଆପଣଙ୍କୁ ଅନୁରୋଧ କରିଛୁ ମାନେ ନିଶ୍ଚିତ ଭାବରେ ଆପଣଙ୍କ ସେଇ ଦ୍ୱିତୀୟ ଅନୁଭୂତିଟି ଅଧିକନ୍ତୁ ଟିକେ ଭକ୍ତ ବିଶ୍ୱାସ କରିବେ, ଭକ୍ତି ଆସେ।
ନିହାତି। ଏଟା ମୁଁ 2016 ମସିହା କଥା କହୁଛି। ମୋର ସବୁଦିନ ଆଶା ଥାଏ ମୁଁ ପୁରୀ ଆସିଲେ ଏଇ ଅନୁଭୂତିଟି ସେୟାର କରିବି ବୋଲି। 2016 ମସିହାରେ ମୋ ପୁଅ ସେତେବେଳକୁ 10-11 ବର୍ଷର ଥାଏ। ତା ବାପା, ମୁଁ ଆଉ ମୋ ପୁଅ ଆସିଥିଲୁ ଆପଣଙ୍କର ଜାନୁଆରୀ 16 ତାରିଖ। ଗଙ୍ଗା ସ୍ନାନ ଚାଲିଥାଏ ସେ ସମୟରେ, ପ୍ରବଳ ଭିଡ଼। ଆମେ ଆସିକି ସେମିତି ଜଷ୍ଟ ଭିତରେ ପଶି ଯାଇଛୁ, ପହଡ଼ ପଡ଼ିଗଲା ଠାକୁରଙ୍କର। ତ ସେଇ ବିହାର ସାଇଡ଼ରୁ ବି ପ୍ରବଳ ଲୋକ ଆସିଥିଲେ ସେତେବେଳକୁ। ଭିଡ଼ ଯେତେବେଳେ ଖୋଲିଲା 2 ଘଣ୍ଟା ପରେ ପହଡ଼ଟା, ମାନେ ଯୋଉ ରେଟ୍ରେ ଠେଲା ହେଜା ହେଲା, ମୁଁ ପୁଅକୁ ପୁରା ଏମିତି ଧରିଦେଲି, ମୋତେ ଠେଲି ନେଇକି ଗୋଟେ ସାଇଡ଼କୁ ପହଞ୍ଚେଇ ଦେଲେ। ତା ବାପା ତାର କୋଉଠି ରହିଗଲେ। ମୁଁ ପୁଅକୁ ନେଇକି ଅଛି, ପୁଅ ମୋର ସେଥିରେ କାନ୍ଦିବା ଷ୍ଟାର୍ଟ କଲାଣି। ତ ସେଇ ସମୟରେ ମୁଁ ପୁରା ନର୍ଭସ୍ ଆକ୍ଚୁଆଲି ଫିଲ୍ ହେଲି, କାହିଁକିନା ତାର କେତେ ଦିନ ଆଗରୁ ଗୋଟେ ଦଳା ଚକଟା କେସ୍ ବି ଶୁଣିଥିଲି। ତ ମୋତେ ବହୁତ ଡର ଲାଗିଲା ମନ ଭିତରେ। କିନ୍ତୁ ସେଇ ସମୟରେ ହଠାତ୍ ଉପରୁ ଗୋଟେ ପୁରା ମୋଟା କଳା ହାତଟା ଆସିଲା, ଏମିତି ବଢ଼େଇଲେ, ମା ଦେ ଛୁଆକୁ ମୋତେ ଦେ। ମୁଁ ହଠାତ୍ ଅନେଇ ଦେଲି, ଉପରେ ଜଣେ ପଣ୍ଡା ବସିଥିଲେ। ସେଠି ତ ଶହ ଶହ ଲୋକ ଥିଲେ, ଶହ ଶହ ଛୁଆ କାନ୍ଦୁଥିଲେ, କିନ୍ତୁ ମୋତେ ଯୋଉ ଅନୁଭୂତି ସେତେବେଳେ ହେଲା, ମୋତେ ଲାଗିଲା ଜଗା ନିଜେ ଆସିକି ମୋ ଛୁଆକୁ ଉଠେଇ ନେଲେ। ତ ମୁଁ ଟେକିଦେଲି ଛୁଆକୁ, ସେ ତାଙ୍କୁ ଉଠେଇ ନେଲେ। ସେଠି ଆଉ ଜଣେ ପୋଲିସ ବାଲା ଥିଲେ, ସିଏ ବି ମୋତେ କହିଲେ, ମା ହାତ ଦିଅ, ଭିଡ଼ କମୁ, ତାପରେ ତୁମେ ଯିବ। ଆମେ ମା ପୁଅ ଉପରେ ରହିଲୁ, ପୁରା ଭିଡ଼ କମିଲା, ତା ବାପା ବି ଆସିଲେ, ଆମେ ଯାଇକି ଦର୍ଶନ କଲୁ। ସେ ଅନୁଭୂତି ମୁଁ ଜୀବନରେ କେବେ ଭୁଲିବିନି। ମୋତେ ଲାଗେ କାଳିଆ ନିଜେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆସିକି ମୋତେ ସାକ୍ଷାତ ଦିଅନ୍ତି ଆଉ ସାହାଯ୍ୟ କରନ୍ତି। ଜୟ ଜଗନ୍ନାଥ।
ଏଇ ଆଖିର ଲୁହ, ମନର କୋହ ଦ୍ୱିତୀୟ ଅନୁଭୂତିରେ ରହିଲା, ପ୍ରଥମରେ ନଥିଲା। ପ୍ରଥମରେ ନିଜର ନଗଦ ଅନୁଭୂତି କଥା କହିଲେ, ଅତୀତକୁ ଫେରିଗଲେ ସେଇ କଥା ବେଶୀ ଭକ୍ତି ଆସେ, ବେଶୀ ବିଶ୍ୱାସ ଆସେ। ଆପଣ କେମିତି କାନ୍ଦିଲେ ଭକ୍ତ ନିଶ୍ଚିତ ଗ୍ରହଣ କରିଥିବେ। ତେଣୁ ସେଇଥିପାଇଁ ଅନୁରୋଧ କରୁ ଆଉ ଗୋଟେ ବୋଲି ହେଲା। ନିଅନ୍ତୁ ଗୋଟିଏ ଲକ୍ଷ୍ମୀ ପୁରାଣ ଦେବା ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେ ସମୟ?
ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ଉଠିଲେ ଆଗ ଖୋଲିଦିଏ, 9ଟା ପର୍ଯ୍ୟନ୍ତ ଚାଲେ। ତାପରେ ଯେହେତୁ ଆମେ ମାନେ ୱାର୍କିଂ ଲେଡି, ତେଣୁ ବେଶୀ ସମୟ ଦେଇପାରେନି, ଚାଲେ ଡ୍ୟୁଟିରେ ଯାଏ। ପୁଣି ସନ୍ଧ୍ୟାବେଳେ ଆସିଲେ ଖୋଲେ କିଛି ସମୟ ପାଇଁ, ସନ୍ଧ୍ୟା ଆଳତୀଟା ଦେଖିବା ପାଇଁ, ତାପରେ ପୁଣି ଡ୍ୟୁଟିରେ ଯାଏ।
ଆଉ କେବେ ଜୟ ଜଗନ୍ନାଥ ଟିଭି ବନ୍ଦ କରିବାକୁ ପଡ଼ିନି ଜଗନ୍ନାଥଙ୍କୁ ଅଭିମାନ କରିକି?
ନା ନା ନା, ଆଉ ପଡ଼ିବନି ବି।
ଆଉ ପଡ଼ିବନି। ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଅନୁଭବ କହିବା ପାଇଁ ମା ଅପେକ୍ଷା କରିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଗୀତା ପଣ୍ଡା। ମୋ ନାଁ ଗୀତା ପଣ୍ଡା।
କୋଉଠୁ ମା ଘର କହୁନାହାନ୍ତି?
କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛି।
ଆଉ ଏତେ ଦୂରରୁ ଆପଣ ଆସିଛନ୍ତି, ଜୟପୁର, କୋରାପୁଟ।
କାଲି ରାତି ଆସିଥିଲୁ, ଏପଟେ ଛାଡ଼ିଲେନି ତ ଆଉ ଥରେ ଆଜି ଏବେ ସକାଳୁ ଆସିଲି। ଆଉ ସେ ଜଗନ୍ନାଥ ଦୟା ହେଲାକୁ ମୁଁ ଟିକେ ଅନୁଭୂତି ଇଚ୍ଛା ଥିଲା ତ କହିବା ପାଇଁ।
ଅନୁଭୂତି କହିବେ, ଘରୁ ଭାବିଛନ୍ତି, ପୁଣି ଜଗନ୍ନାଥଙ୍କର ଦୟା ହେଇଛି। କ'ଣ ହେଲା ସେ ଅନୁଭୂତି, କେମିତି ପାଇଲେ ଆପଣ ଜଗନ୍ନାଥ?
2022 ମସିହା କାର୍ତ୍ତିକ ମାସ ହେଇଥାଏ। ମୁଁ ସକାଳେ ଉଠିକି ମନ୍ଦିର ଯିବା ପାଇଁ ବାହାରିଛି, ମୋର ପାଟି ବାଙ୍କୁଆ ହେଇଗଲା, କଥା ପୁରା ସ୍ପଷ୍ଟ ହେଲାନି, ପୁରା ହାଇ ବିପି 280 70 ହେଇଗଲା। ହେଲେ ବି ପ୍ରଭୁଙ୍କୁ ମୁଁ କରିକି ମୁଁ ମନ୍ଦିର ଗଲି, ରାଧାକୃଷ୍ଣ ପଞ୍ଚାନନ ଆମର ସେଇ ଶିବ ମନ୍ଦିର ଗଲି ମୁଁ। ତାପରେ ଡକ୍ଟର ପାଖକୁ ମୁଁ ଗଲାବେଳକୁ 270 80 ବିପି। ଡକ୍ଟର କହିଲେ କି ନାଇଁ, କୋରାପୁଟ ଜୟପୁରରେ ଜଏନ୍ କରିଦିଅ, ନହେଲେ କୋରାପୁଟ ନେଇକି ସିଟି ସ୍କାନ୍ କର। କୋରାପୁଟ ଗଲି ମୁଁ, ସିଟି ସ୍କାନ୍ ନେଇକି ଆସିଲି। ଜୟପୁରରେ 5 ଦିନ ରହିଲି ମୁଁ ମେଡ଼ିକାଲରେ। ତାପରେ ମୋତେ ୱାଇଜାଗ ରେଫର କଲେ। ୱାଇଜାଗ ଯାଇକି ତମେ ଏମ୍ଆର୍ କର। ଏମ୍ଆର୍ ସେଠି କଲି। ମୋତେ ଜଗନ୍ନାଥଙ୍କର ଦ୍ୱାରା ମୋର କିଛି ହେଇନି, ଛୋଟ ବ୍ଲଡ଼ ଚକ୍ ହେଲା, ସେଥିରେ ମୁଁ ପୁରା ଭଲ ଅଛି, ଔଷଧ ଖାଉଛି, ପୁରା ସୁସ୍ଥ ଅଛି। ଏଠି ଜଗନ୍ନାଥଙ୍କ ପାଖକୁ ମୁଁ ଆସିଲି, ପୁରା ଭଲରେ ମୁଁ ଅଛି।
ଯେଉଁ କଥାଟି କହିଲେ, ମନ୍ଦରେ ଥିଲେ ଭଲରେ ଅଛନ୍ତି, ସେଇଠି କହୁଥିଲେ ପ୍ରଭୁ ମୁଁ ମନ୍ଦରେ ଅଛି, ଆଜି କହୁଛନ୍ତି ମୁଁ ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ପ୍ରକୃତରେ ଭଲ ମନ୍ଦ ତ ନିଶ୍ଚିତ ରହିବ, କିନ୍ତୁ ମନ୍ଦକୁ ସହ୍ୟ କରିଦେଇଛନ୍ତି କାହା ପାଇଁ? ଜଗନ୍ନାଥଙ୍କ
ଜଗନ୍ନାଥ ପାଇଁ। ଜଗନ୍ନାଥ ମୋର ଜୀବନ, ମୋ ପ୍ରାଣ, ମୋର ସବୁ କିଛି। ଜଗନ୍ନାଥ ମୋର ସବୁ କିଛି। ପ୍ରଭୁ ଜଗନ୍ନାଥ ସ୍ୱାମୀ ଭବନୟନ ପଥଗାମୀ।
ଆପଣ ଜଗନ୍ନାଥଙ୍କୁ ଦେଖି ସବୁ କିଛି ସ୍ୱୀକାର କରିଛନ୍ତି ନାଇଁ? ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି
ହଁ, ସକାଳୁ ଦେଖେ 12ଟା ଘଣ୍ଟେ ଯାଏଁ, ତାପରେ ଆଉ ସନ୍ଧ୍ୟାରେ ଖୋଲେ, ରାତି 11 ପତାକା ଲାଗି, ଏକାଦଶୀ ମହାଦୀପ, ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ସବୁ ଦେଖେ।
ଏତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଏକାଦଶୀ ଦେଖୁଛନ୍ତି, ସବୁ ଦେଖୁଛନ୍ତି, କୋଉ ବ୍ରତ ଆପଣ କରୁଛନ୍ତି ଭଗବାନଙ୍କ ପାଇଁ କି ଆପଣଙ୍କର ପରିବାର ପାଇଁ? କୋଉ ବ୍ରତକୁ ଆପଣ କରନ୍ତି?
ବ୍ରତ ମୁଁ ଜଗନ୍ନାଥଙ୍କର ସବୁ କରେ ସାର୍, ସବୁ ବ୍ରତ କରେ।
ଗୋଟିଏ କହିଲେ, କୋଉ ବ୍ରତ ବେଶୀ କରନ୍ତି ବେଶୀ?
ମହାଲକ୍ଷ୍ମୀ ଗୁରୁବାର ପୂଜା ବେଶୀ ଭଲ ଭାବେ କରେ ମୁଁ। ଗୁରୁବାର, ମାର୍ଗଶିର ଗୁରୁବାର ବ୍ରତଟା ଭଲ ଭାବେ କରେ।
ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୁରାଣ ପଢନ୍ତି?
ହଁ, ମୁଁ ମହାଲକ୍ଷ୍ମୀ କହିକି ଆସିଥିଲି ଘରେ ମଧ୍ୟରୁ, ମୋତେ କ'ଣ ଗୋଟେ ଦେବ ମହାଲକ୍ଷ୍ମୀ। ସେଠି ମୁଁ ସୁଯୋଗ ପାଇଲି, ଅନୁଭୂତି କହିଲି, ସାର୍ ମୋତେ ଏବେ ମହାଲକ୍ଷ୍ମୀ ପୁରାଣ ଦେବେ, ମୁଁ ଘରକୁ ଧରିକି ଯିବି।
ଆଶା ଅଛି ମହାଲକ୍ଷ୍ମୀ ପୁରାଣ ମା ହଉ।
ସେଇଟା ମୁଁ କହିକି ଆସିଥିଲି, ମହାଲକ୍ଷ୍ମୀ ଦେଲେ।
ନିଅନ୍ତୁ।
ଜୟ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେଇ ଭକ୍ତ ଭକ୍ତିର କଥା କହିଲା ବେଳେ ମଧ୍ୟ ପ୍ରଭୁଙ୍କୁ ନେଇ ଏତେ ଭାବ ବିହ୍ୱଳ ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ନାଁ ହେରମ କୁମାର ବିଷୋୟୀ।
କହିବେ?
ମୋର ନାଁ ହେରମ କୁମାର ବିଷୋୟୀ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ କାକିରୁମାରୁ ଆସିଛି।
ନା କହିଲେ?
ହେରମ କୁମାର ବିଷୋୟୀ, କୋରାପୁଟ ଡିଷ୍ଟ୍ରିକ୍ଟ କାକିରୁମାରୁ ଆସିଛି।
ହଉ, ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କୁ ନେଇ ଅନୁଭୂତି କ'ଣ ହେଲା ଆପଣଙ୍କର?
ମୁଁ ଗୋଟେ ଛୋଟ ବିଜନେସ୍ କରୁଛି। ମୁଁ ଗୋଟେ ଘର, ଭଲ ଘର ଗୋଟେ ବାନ୍ଧି ବୋଲି ଚେଷ୍ଟା କରୁଥିଲି, କିନ୍ତୁ ଭଗବାନ ଧର୍ମରୁ ଜଗନ୍ନାଥ ମହିମାଙ୍କ ଦ୍ୱାରା ମୋର ଘରଟା ପୂର୍ଣ୍ଣ ହେଇଗଲାରୁ ମୁଇଁ ବହୁତ ଖୁସିରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିପାରିଛି।
ନୂଆ ଘରଟେ କରିଛନ୍ତି?
ନୂଆ ଘରଟା କରି, ହଁ ଆଜ୍ଞା।
କେତେ କେତେ ଦିନ ହେଲା ଅପେକ୍ଷା କରିଥିଲେ, ପ୍ରଭୁଙ୍କୁ କହିଥିଲେ ନୂଆ ଘରଟେ?
2 ବର୍ଷ ହେଇଗଲାଣି ଆଜ୍ଞା, 2 ବର୍ଷ ହେଲାଣି। ଜଗନ୍ନାଥଙ୍କୁ ଆସିକରି କହିବି କହିବି ବୋଲି ଟାଇମ୍ ହେଇପାରୁନଥିଲା। ମୁଁ ଆସିବି ବୋଲି କେତେ କଷ୍ଟରେ କାଲି 3 ଦିନ ହେଲା ବାହାରିଛି, କିନ୍ତୁ ଆସିପାରିଲି ନାହିଁ। କାଲି ମୋର ଝିଅ ତିନିଟା ଆସିଲାରୁ ମୁଇଁ ବଡ଼ ଖୁସିରେ ଆସିକରି ଦର୍ଶନ କରିକି ଆସି ଯାଇପାରୁଛି। ସେଟା ମୋର ବେଶୀ ଅନୁଭୂତି ଆଜ୍ଞା।
ଭଲ ଭଲ କଥା ଯେ ଘରଟେ ପାଇଁକି ପ୍ରଭୁଙ୍କୁ କେତେ ବର୍ଷ କେତେ ଥର ପ୍ରାର୍ଥନା କର?
ହଁ, ପ୍ରାୟ 7-8 ବର୍ଷ ହେଲାଣି ଆଜ୍ଞା କରୁଛି, ଜାଣିଲେ କି। ମୁଁ ଛୋଟ ବିଜନେସ୍ କରୁଛି, ଜାଗା ଗୋଟେ କିଣିକରି ମୁଁ ଘର ଗୋଟେ ବାନ୍ଧିଲି, ମୋତେ ସେଇଟା ଜଗନ୍ନାଥଙ୍କର ଅନୁଭୂତି ଆଜ୍ଞା।
ଛୋଟିଆ ବିଜନେସ୍, କ'ଣ ଛୋଟ ବେପାରଟେ କରୁଛନ୍ତି?
ହଁ, ଛୋଟ ବିଜନେସ୍ ବୋଲେ ମୁଁ ତେଲ ବେପାର କରୁଛି ଆଜ୍ଞା, ପେଟ୍ରୋଲ ଡିଜେଲ ଟିକେ ବେପାର କରୁଛି ଆଜ୍ଞା।
ହଉ, ସେ ଦୁଃଖ ଭିତରେ ବି ଆପଣ ସୁଖ ପାଉଛନ୍ତି, ମହାପ୍ରଭୁ ଦଉଛନ୍ତି।
ହଁ, ସୁଖ ବି ଆଜ୍ଞା, ହଁ, ସୁଖ ବି ଆଜ୍ଞା। ହଁ, ତିନିଟା ଝିଅକୁ ବି ବାହା କରିଛି, ମୋର ତିନିଟା ଝିଅ ବି ବସିଛନ୍ତି ଏଠି। ସେଇଟା ମୋର ବେଶୀ ଅନୁଭୂତି ଆଜ୍ଞା। ମୁଁ ଛୋଟ ବେପାର କରିବି ବି ଶାନ୍ତିରେ ଝିଅ ତିନିଟାକୁ ଚାକିରିଆ ବରକୁ ବି ଦେଇଛି ଜାଣିଲେ।
ଚାକିରିଆ ବର, ଏସବୁ ସମ୍ଭବ ମହାପ୍ରଭୁଙ୍କ ପାଇଁ।
ହଁ ଆଜ୍ଞା, ଜଗନ୍ନାଥଙ୍କର ମହିମାରୁ ସବୁ ହେଇଛି ଆଜ୍ଞା। ହଁ।
ଆପଣ ଚାକିରିଆ ବର କଲେ, ଏତେ ପଇସା କୋଉଠୁ ଆଣିଲେ?
ଆଜ୍ଞା, ଟିକେ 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 ରଖି ମୋର ବାପା ବି ବିଜନେସ୍ ଚାକିରି କରୁଥିଲେ, ପୋଷ୍ଟାଲ ଅଫିସର ଥିଲେ, ବାପା ବି ସହଯୋଗ କରିଛନ୍ତି ଆଜ୍ଞା।
ହଉ, ତା ସହିତ ପ୍ରଭୁଙ୍କ ଦୟା ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସକାଳ 5ରେ ଗାଧେଇକରି ମୁଁ ଜଗନ୍ନାଥ ଟିଭି ଲିଭ୍ ତ ଦେଖାହେଉଛି, ଧୂପକାଠି ଗୋଟେ ଲଗାଇକରି ମୁଁ ପ୍ରାର୍ଥନା କରିବି ଆଜ୍ଞା।
ଗାଧେଇକି ଜୟ ଜଗନ୍ନାଥ ଟିଭି ଖୋଲିବେ?
ହଁ ଆଜ୍ଞା, ସବୁଦିନ ଆଜ୍ଞା 6ଟା ଭିତରେ ମୁଇଁ ଖୋଲିବି ଆଜ୍ଞା, ଗାଧେଇ ସାରିବି।
ଏଇ ହେଉଛି ଭକ୍ତଙ୍କର ପରିବର୍ତ୍ତନ, ଦେଖନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଜୟ ଜଗନ୍ନାଥ। ପ୍ରାୟତଃ ସରଳ ଲୋକ ଥାଆନ୍ତି, ଗାଧେଇକି ମୁଁ ଜୟ ଜଗନ୍ନାଥ ଟିଭି ଖୋଲିବି, କାହିଁକି ନା ମୁଁ କାହାର ଦର୍ଶନ କରିବି? ପ୍ରଭୁଙ୍କର ଦର୍ଶନ କରିବି। ପ୍ରତ୍ୟେକ ମନରେ ସେ ଟିଭି ହେଇକି ଆଉ ନାହିଁ, ସମ୍ପୂର୍ଣ୍ଣ ସେ ମନ୍ଦିରର ଭାବ ସ୍ୱୀକାର କରନ୍ତି ସମସ୍ତେ, କାରଣ ପ୍ରଭୁଙ୍କ ପାଇଁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ସେ ଗଭୀରତା ପ୍ରଭୁଙ୍କ ପ୍ରତି ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
আমি পশ্চিমবঙ্গের পুরুলিয়া জেলায় থাকি, কৃষ্ণা মজুমদার। আমার বাবা মা নেই, মারা গেছে। প্রভুর দয়ায় আমি এখানে আজ 16 সাল থেকে আসছি ভাই বোনদেরকে নিয়ে।
আচ্ছা, আপনারা বেঙ্গলি, পশ্চিমবঙ্গ? পশ্চিমবঙ্গ। কি মজুমদার বললেন?
কৃষ্ণা মজুমদার।
আচ্ছা, বাবা মা মরে গেছে? হ্যাঁ, কি হয়েছিল?
বাবা মা নেই।
মরে গেল, কি হয়েছিল?
বাবা 5 সালে মারা গেছে, মা 13 সালে। বাবা অসুস্থ হয়েছিল আর মা বাবা চলে গেল, সেই ইয়েতে চলে মারা গেছে, বুঝতে পারলেন?
আগে কে গেলে, মা চলে গেলে না বাবা?
বাবা নিয়ে আমাদের সংসারে প্রভুর দ্বারাই এই পেনশনের পয়সায় সংসার চলে। প্রভুর কাছে বলছি যে প্রভু, প্রত্যেক দিন সকালবেলায় যখন দেখি প্রভুকে উঠি, ওই যে তখন টিভিতে দেখি, বলে যে প্রভু আমার জন্য প্রতি মাসে পেনশনটা পায়, আর সেই পেনশনের দ্বারাই আমার সংসার চলে, আমাদের কেউ দেখেনি। হ্যাঁ, আর
কাদের পেনশনটা মিলে?
আমার বাবা মায়ের ওই পেনশনে আমরা প্রভু আমার খুব অনেক কিছু করে দেয়। বিয়ে তা না কেউ করে দেয়নি, কিন্তু প্রভু আমার দেখো দেওঘর গেছিলাম, পায়ে ভেঙে গেছে। দেখো আমি প্রভুকে বলি, প্রভু তোমার কাছে আমি যাবো, 22টা সিঁড়ি যেন উঠতে পারি, তোমার যেন দর্শন করতে পারি, প্রভু সেই করে দিয়েছে।
আপনারা কতবার এসছেন পুরী থেকে?
16 সাল থেকে। আমার প্রভু ছাড়া আমার আর কেউ নেই। প্রভুই আমার মা আর প্রভুই আমার বাবা।
আপনার যে বাবার মার যে পেনশন কথা বলছেন, আপনারা পেনশন কি আপনার পেয়ে?
হ্যাঁ, আমার নামে, আমি বড়, আমার নামে। আর ভাই বোনেরা এসেছে, ভাই বোনেরা এসেছে, আর কেউ নেই। এই প্রভুই আমার পেনশন জোগাড় করে দিয়েছে। যখন প্রথম পেনশন চালু হয় প্রভুর কাছে ঠেকাইছি, আর এই প্রভুর দ্বারাই আমার সংসার চলছে।
আপনারা প্রভুর সর্বে সর্বা প্রভু বলছেন। আপনারা জগন্নাথকে দর্শন করতে যে বাংলার থেকে জয় জগন্নাথ টিভি এসেন আসে?
হ্যাঁ হ্যাঁ, আমরা নিয়েছি। সকালেও দেখি, মঙ্গল আরতি দেখি, আবার রাত্রেবেলায় সুভাষ ভাইকে বলি, ভাই আর একটু প্রভুকে দেখা, তারপর ঘুমাবো, বুঝতে পারলে? প্রভুর চ্যানেল আমাদের খুব ভালো লাগে। প্রভু ছাড়া আমাদের আর কেউ নেই। প্রভুর দয়ায় এসে যে পা খোড়া নিয়ে এসেছি, এই তো বা পাটায় ফ্র্যাকচার হয়ে গেছে।
পায়ের কি হয়েছে?
দেওঘরে বরযাত্রী গেছিলাম, পা ফ্র্যাকচার হয়ে গেছে বা পাটা।
আচ্ছা,
সেই অবস্থা তো এসেছি। আমার জামাই বলছে যেও না, আমি বলি, না যাবো, মরবো তো মরবো, প্রভুই আমায় দেখবে।
মনের আপনার তো বিশ্বাস আছে, তাই জন্য আসছে। আপনারা যে দুঃখ নিয়ে এসছে, আর প্রভু আপনারা দুঃখ শুনে সুখ দিবে, এ এ এ মনে মনে আছে।
হ্যাঁ, প্রভু জানে আমার জীবনে বহুত দুঃখ, বহুত দুঃখের শেষ নেই। আর বছরও আমি স্যারের প্রভুর কাছে বলেছি সব কিছু। এবছরে আমার বোনের পয়সা জোগাড় করে, আমার পেনশনের পয়সা, তাও প্রভুর কাছে এসেছি।
ঠিক আছে দিদি, আপনারা এরকম এসন, পেনশন পয়সা সঞ্চয় করে প্রভুকে দর্শন করতে মন চাইছে, এ তো ভালো। নিন, আপনাকে জয় জগন্নাথ টিভিদের একটা লক্ষ্মী পুরাণ আপনাকে দেবো, ধন্যবাদ দেবো আপনাকে। ଆସନ୍ତୁ, ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ କୁହନ୍ତୁ ଆପଣଙ୍କର।
ଜଗନ୍ନାଥ ଟିଭିକି ସ୍ୱାଗତ କରୁଛି। ମୁଁ ଜଣେ ଗୋଟେ ଅନୁଭୂତି କରିବି, ପ୍ରଭୁଙ୍କର ଗୋଟେ ଅନୁଭୂତି ଥିଲା। ମୁଁ ପାଠ ଯେତେବେଳେ ଇଞ୍ଜିନିୟରିଂ ପଢ଼ିଲା ବେଳେ, ମୋ ନାଁଟା ଅର୍ଜିତ।
ଆପଣ ନାଁ କହିଲେନି ଟିକେ। ନା ଶୁଣନ୍ତୁ, ଆଗ ତରତର ହୁଅନ୍ତୁ ନା, ଆପଣ ସ୍ଥିର ରହିଲେ, ସ୍ଥିର ରହିଲେ ପଚାରିବି, ନହେଲେ ଆଉ ପଚାରିବିନି।
ଆଜ୍ଞା। ମୋ ନାଁ ଅର୍ଜିତ, ମୁଁ ଭଦ୍ରକରୁ ଆସିଛି।
ଆପଣ ଶୁଣନ୍ତୁ ମୁଁ କ'ଣ କହିଲି।
ଆଜ୍ଞା, କୁହନ୍ତୁ।
ଆପଣ ଆଗ ଆପଣ ତରତର ଅଛନ୍ତି କାହିଁକି? ମା ଭାରି ଉତ୍ସାହ ଖୁସି ଅଛନ୍ତି।
ଆଜ୍ଞା, ଖୁସି ତ।
ହଁ, ମୁଁ ବୁଝୁଛି, ଅଧିକ ଖୁସି ହେଇଗଲେ କିଛି ବୁଝି ହବନି, ଯେ ପାଣି ମିଶେଇଲେ କିଛି ହବନି।
ଆଜ୍ଞା। ନାଇଁ,
ତେଣୁକରି ଆପଣ ତ ସୁଯୋଗ ପାଇଲେ, ଆସିଲେଣି, ଆମେ ଆପଣଙ୍କୁ ଅପେକ୍ଷା କରୁଛୁ, ସମୟ ବି ଦଉଛୁ, ତାହେଲେ ତରତର କାହିଁ ହେବେ? ଆମେ ତ କହୁଛୁ ଆପଣ ଅଧଘଣ୍ଟେ କୁହନ୍ତୁ, ତରତର ହୁଅନ୍ତିନି। ଯାହା ପାଖରେ ସମୟ ନଥାଏ ତରତର ହବ, ତେଣୁ ତରତର ହେବାର ଚାନ୍ସ ନାହିଁ। ପୁଣି ପ୍ରଭୁଙ୍କ କଥା, ଭକ୍ତି କଥା, ଆପଣ ଯେମିତି ଆସିଲେ ନା ପା ଭୁଲି ମାନେ ମୁଣ୍ଡରେ ଅଛି, ମୁଁ ଟିକେ କଷିଲେ ଭଲ ଲାଗିବନି, ମୋଟେ ଭଲ ହରି କଥା ଭଲ ଲାଗେନି। ହେଲା, ସ୍ଥିର ଆସନ୍ତୁ, ଭଗବାନ ଟିକେ ଚିନ୍ତା କରନ୍ତୁ, ନା କହିବେ, କୋଉଠୁ ଆସିଛନ୍ତି କହିବେ, ମୁଁ କହିନି, କୁହନ୍ତୁ।
ମୋ ନାଁ ଅର୍ଜିତ, ମୁଁ ଅର୍ଜିତ ରାଉଳ, ମୁଁ ଆସିଛି ଭଦ୍ରକରୁ। ମୁଁ ଜଣେ ସାମ୍ବାଦିକ। ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ମାନେ 2 ମାସ 3 ମାସ ଥରେ ଆସେ ଦର୍ଶନ କରିବା ପାଇଁ। ମୋର ଅନୁଭୂତି ଅଛି ଯେ ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଲା ବେଳେ ମୁଁ ଘରକୁ ଥରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଗ ଦିନ ଘରକୁ ବାହାରିଛି ମୋ ବନ୍ଧୁଙ୍କ ସହିତ। ଗଲା ଫଳରେ ମୋର ଯେଉଁ NH କରେ ଛତିଆ ପୀଠ ଯେଉଁ ଅଛି ଆମର ମଠ, ସେଠି ଆମେ ରହିଲୁ ଜଳଖିଆ ଖାଇବା ପାଇଁ ରାତି 9:30 10ଟା ଭିତରେ। ଦେଖିଲା ବେଳକୁ ଆମ ଗାଡ଼ିଟି ପଙ୍କଚର ହେଇଯାଇଛି। ସେଠି ସେ ଲୋକଙ୍କୁ ପଚାରିଲୁ, ଭାଇ ଏଠି ଗାଡ଼ି ପଙ୍କଚର ମାରିବାକୁ କେତେ ବାଟ ଅଛି? କହିଲେ ଆପଣ ଯଦି ଯିବେ ମନ୍ଦିର ପାଖକୁ ଯିବେ ସେଠି 3 କିଲୋମିଟର, ଆଉ ପଛକୁ ଫେରିବେ 3 କିଲୋମିଟର, ଆଉ ଆଗକୁ ଯିବେ ବି ସେ 3-4 କିଲୋମିଟର ହେବ। ଆମେ 2 ଜଣ ବନ୍ଧୁ ସେ ଯେଉଁ ମାନେ NHରେ, ହଁ NHରେ ଯେଉଁ ଫୁଟପାଥ ଅଛି ତାକୁ ଆମେ ପାର କରି ଗଲୁ। ସେଠୁ ଅନ୍ଧାରରେ 2 ଜଣ ବ୍ୟକ୍ତି ବାହାରିଲେ, ମାନେ ଜଣେ ଝାପ୍ସା ଦେଖାଯାଉଥାଏ, ସେ ବାହାରିକି ଜଣେ ଝାପ୍ସା କଳା ଟିକେ ଦେଖାଯାଉଥାନ୍ତି, ଆଉ ସଫା ଦେଖାଯାଉଥାନ୍ତି। ଆଉ ଆମେ ଚାଲିଛୁ, ସେ କହିଲେ ଭାଇ କ'ଣ ହେଇଛି? ଆମେ କହିଲୁ ଆମ ଗାଡ଼ି ଟିକେ ପଙ୍କଚର ହେଇଛି। କହିଲେ କୁଆଡ଼େ ଯିବ? ମାନେ ଆମେ ଭଦ୍ରକ ଯିବୁ, ଏଇ ସମୟ ବାହାରିଛୁ, ଭୁବନେଶ୍ୱରରୁ ଫେରୁଥିଲୁ। ଆଉ କହିଲେ ଆସ ଆମେ ଯିବୁ। ଆମେ ଭାବିଲୁ ଅଜଣା ଲୋକ, ଅଜଣା ବ୍ୟକ୍ତିମାନେ କ'ଣ କରିବେ, ଆମେ ଆଉ କିଛି ଶୁଣି ତାଙ୍କ ଗଲୁ, ସେ ଆମ ପଛେ ପଛେ ଗଲେ। ଯାଇକି ଆମେ ଯେତେବେଳେ ପୁରା ଏତେ ସମୟ ଗୋଟେ ଗାଡ଼ି ପଙ୍କଚର ହେଇଥିବା ଗାଡ଼ିକି ଆମେ ଯେତେବେଳେ ମାନେ ପେଲିକି ଏତେ ବାଟ ନେବା, ମାନେ ଝାଳ ଫାଳ ଯେଉଁ ବୋହି ପଡ଼ିଲାଣି ଆମର, ଲାଷ୍ଟକୁ ସିଏ ଆମକୁ ନେଲେ ଗାଡ଼ି, କହିଲେ ଆମେ ଟିକେ ଗଡ଼େଇକି ନେବୁ। ନେଇକି କହିଲେ ଆମେ ଚାଲନ୍ତୁ ଆପଣଙ୍କ ସହିତ ଯିବୁ, ମନ୍ଦିର ପାଖରେ ଅଛି ଦୋକାନ ଅଛି, ଆମେ ଲିକ୍ ମାରିଦେବୁ। ଆଉ ପାଖାପାଖି ଗଲା ପରେ ଗୋଟେ ଦୋକାନ ପଡ଼ିଲା। ସେ ଦୋକାନ ଦେଖା ରାତି 10:30 ବାଜିଲାଣି ସେତେବେଳକୁ। ସେ ଦୋକାନ ସେତେବେଳେ ବନ୍ଦ କରିବାରେ ଇଏ ହେଲାଣି, ଚାବି ପକେଇଲାଣି। ଆଉ ଆମେ କହିଲୁ, ଭାଇ ଟିକେ ଲିକ୍ ମାରିଦିଅ। ସେ କହିଲେ, ନା, ଆମେ ହେବନି, ମୁଁ ଘରକୁ ଯିବି, ଆଜି ବନ୍ଦ ହେଲାଣି, ପିଲା କେହି ନାହାନ୍ତି। ତାପରେ ସିଏ ଯାଇ କ'ଣ କହିଲେ, କହିଲେ ହଉ ଠିକ୍ ଅଛି, ଗାଡ଼ି ୱେଟ୍ କର। ସିଏ ଆସିକି ସେ ଯେଉଁ ଦୁଇ ଜଣ ବ୍ୟକ୍ତି ଆମେ ଫେରି ଆସିକି କହିଲେ ଆମେ ଯାଉଛୁ ମନ୍ଦିର ପାଖକୁ, ଆମେ ବି ଯେତିକି ତୁମ ସେ ଲିକ୍ ନ ମାରିଥିବେ ଗାଡ଼ି, ଆମେ ଫେରି ଆସିବୁ, ଆସିକି ଆପଣଙ୍କ ପାଖରେ ମାନେ ଗାଡ଼ିଟାକୁ ଚକା ଖୋଲି ନେଇଯିବୁ, ନେଇକି ତାପରେ ଆପଣଙ୍କର ଗୋଟେ ପିଲା ଏଠି ରହିବେ, ଆପଣଙ୍କ ବନ୍ଧୁ ରହିବେ, ଆମର ଜଣେ ଯିଏ ଆମ ପାଖରେ ଅଛନ୍ତି ସିଏ ଆପଣ ଆମ ସହିତ ଯିବେ। ଏଇଆ କହି ତାପରେ ଆମକୁ ସେ ଲୋକ ଗାଡ଼ି ଲିକ୍ ମାରିଦେଲେ। ତାପରେ ଆମେ ଆଉ ତାପରେ ଘଣ୍ଟେ ଅପେକ୍ଷା କଲୁ, ସେ ଲୋକ ଆଉ ଦୁଇ ଜଣ ଫେରିଲେନି। କହିଲେ ଆମେ ମନ୍ଦିର ପାଖରେ ଯାଉଛେ, କାମ ଅଛି, ସେ ଆଉ ଫେରିଲେନି। ଆମର ଅନୁଭୂତି ଦେଖିଲୁ, ଯେତେବେଳେ ଗାଡ଼ିଟା ଲିକ୍ ହେଇଥିଲା, ଖାଲି ପ୍ରଭୁଙ୍କ ପାଖକୁ ଯେ ପ୍ରଭୁ ମହାପ୍ରଭୁ ଆମକୁ ରକ୍ଷା କର, ଆମେ ଏ ବିପଦରେ ଆମେ କ'ଣ କରିବୁ, ରାତିଟାରେ ଆଉ ମାନେ କେହି ନାହାନ୍ତି, NH କରରେ ରାତି 10ଟା ବାଜିଲାଣି, ଆଉ କେହି ଲୋକ ନାହାନ୍ତି, କିଏ ଇଏ କରିଦେବ। ମାନେ ଦେଖିଲୁ ଯେ ମହାପ୍ରଭୁ ଆମକୁ ନିଶ୍ଚିତ ଆସିକି ଆମକୁ ସାହାଯ୍ୟ କଲେ, ଆଉ ଆମେ ବି ଯାଇ ଭଲରେ ପହଞ୍ଚିଗଲୁ। ସେତେବେଳେ ଆମ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା, ଦୁଇ ଜଣ ଫୋନ୍ ଚାର୍ଜ ନଥିଲା, ଘରେ ବହୁତ ବ୍ୟସ୍ତ ହେଇଥିବେ, କାହିଁକିନା ପିଲା ବାହାରିକି ଆସୁଥିଲେ, ଆଉ ଏତେ ସମୟ ହେଲା କୁଆଡ଼େ ଗଲେଣି। ମାନେ ଆମେ ଯାଇ ଭଲରେ ଭଲ ଘରେ ପହଞ୍ଚିଲୁ। ମାନେ ଜାଣିଲୁ ପ୍ରଭୁଙ୍କର ବହୁତ ମହିମା ଅଛି, ଆଉ ମାନେ ଯେତେବେଳେ ଡାକିଲେ ସେତେବେଳେ ଶୁଣନ୍ତି।
ଏ କଥାଟି କହିବେ ବୋଲି ଭାରି ଉତ୍ସାହିତ ଯେ କହିଲେ ଜୟ ଜଗନ୍ନାଥ ଟିଭି।
ମୁଁ ବହୁତ ଉତ୍ସାହିତ। ଆଜ୍ଞା ଆଜ୍ଞା, ମୁଁ ନିଶ୍ଚିତ ଦେଖେ, ମୁଁ ନିଶ୍ଚିତ ଦେଖେ, ମୁଁ ଟିଭି ଦେଖେ ନିଶ୍ଚିତ। ଜୟ ଜଗନ୍ନାଥଙ୍କ ଲାଇଭ୍ ଟେଲିକାଷ୍ଟ ଚାଲେ, ମୁଁ ପ୍ରାୟ ଦେଖେ ଯେତେବେଳେ ସମୟ, ମୁଁ ସକାଳୁ
ପଚାରିଲି ଜୟ ଜଗନ୍ନାଥ ଟିଭି ଦେଖନ୍ତି? ମୁଁ ନିଶ୍ଚିତ ଦେଖେ, ୟାର ଉତ୍ତର।
ନିଶ୍ଚିତ ଦେଖେ, ନିଶ୍ଚିତ ଦେଖେ।
କିନ୍ତୁ ପ୍ରଭାବ ଆପଣ ଯେହେତୁ ଜଣେ
ଆଜ୍ଞା ଆଜ୍ଞା, କାହିଁକିନା ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ମୁଁ ଆଜ୍ଞା
ଜୟ ଜଗନ୍ନାଥ ଟିଭିର ପ୍ରଭାବ ସମ୍ପର୍କରେ କହିଲେ।
ଜୟ ଜଗନ୍ନାଥ ଏ ଯେଉଁ ଚ୍ୟାନେଲ୍ ହେବା ଦ୍ୱାରା ଯେଉଁ ବାହାରେ ଲୋକେ ଯେଉଁ ଅଛନ୍ତି, ସେ ସବୁଦିନ ଲାଇଭ୍ ଟେଲିକାଷ୍ଟରେ ଦେଖିପାରୁଛନ୍ତି, ମାନେ ଠାକୁରଙ୍କ ନୀତିକାନ୍ତି ଠାରୁ ସବୁ ପର୍ଯ୍ୟନ୍ତ ଏସବୁ ଦେଖିପାରୁଛନ୍ତି, ଲୋକଙ୍କ ଠାକୁରଙ୍କ ଦର୍ଶନ ମାନେ ଯାଇ ପତିତପାବନ ଦର୍ଶନ କରିପାରୁଛନ୍ତି। ସେଇଟା ମାନେ ଜଗନ୍ନାଥ ଯେଉଁ ଜୟ ଜଗନ୍ନାଥ ଟିଭିଙ୍କୁ ଧନ୍ୟବାଦ ଦେବା ଦରକାର, କାହିଁକି ନା ଲୋକମାନେ ଯେଉଁ ବାହାରେ ଅଛନ୍ତି ଆସିପାରୁନାହାନ୍ତି, ସେଇମାନେ ଏଇ ଲାଇଭ୍ ଟେଲିକାଷ୍ଟ ଦ୍ୱାରା ଡେଲି ଯେଉଁ ନୀତିକାନ୍ତି ହେଉଛି ଜଗନ୍ନାଥଙ୍କର, ସିଏ ଦର୍ଶନ କରିପାରୁଛନ୍ତି।
ହଉ, ଆପଣଙ୍କୁ ଧନ୍ୟବାଦ ଦବୁ, ଗୋଟେ ଦବୁ ଲକ୍ଷ୍ମୀ ପୁରାଣ।
ଆଜ୍ଞା, thank you, thank you.
ଜୟ ଜଗନ୍ନାଥ।
ଆପଣ ଜଗନ୍ନାଥ ଟିଭି ଧନ୍ୟବାଦ।
ପ୍ରଭୁଙ୍କ ପାଖରେ ଅନୁଭୂତିର କଥା କୁହନ୍ତି ଭକ୍ତମାନେ। ଆମେ ଧୀର ସ୍ଥିର ଭାବରେ, ଆପଣମାନେ ମଧ୍ୟ ସ୍ଥିରତାର ସହିତ ଭକ୍ତିର କଥାରେ ଏମିତି ମଜିଯାଆନ୍ତି ଯେ ପ୍ରଭୁ ଯେମିତି ସତେ ଯେମିତି ଆପଣଙ୍କ ଭାବନା ଭିତରେ, ହୃଦୟ ଭିତରେ ଅଛନ୍ତି, ସେଇ ଭାବ ଆପଣଙ୍କର ଆସିଛି। ତେବେ ଭକ୍ତବନ୍ଧୁ, ଅନୁଭୂତିର କାର୍ଯ୍ୟକ୍ରମ ଏଠି ରଖିବା ପାଇଁ ସମୟ କହିଲାଣି। ଯଦି ଆପଣ ଅନୁଭୂତି କହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଶ୍ରୀକ୍ଷେତ୍ର ଆସୁଛନ୍ତି, ସିଂହଦ୍ୱାର ସମ୍ମୁଖକୁ ଏହି ସ୍ଥାନକୁ ଆସନ୍ତୁ, ଭକ୍ତଙ୍କ ସହିତ ନିଜର ଭକ୍ତିର କଥା ପ୍ରକାଶ କରନ୍ତୁ। ଅନ୍ୟ ଭକ୍ତ ସହିତ ଆପଣ ବା ଅନ୍ୟ ଭକ୍ତଙ୍କୁ ଆପଣ ଭକ୍ତି ଭାବରେ ବାନ୍ଧି ରଖନ୍ତୁ। ପ୍ରତିଦିନ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ତାର ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରୁଛି ସକାଳ 9ଟା, ମଧ୍ୟାହ୍ନ ସମୟ 12:30, ସନ୍ଧ୍ୟା 7ଟାରେ, କେଉଁଦିନ ବନ୍ଦ ନାହିଁ। ସ୍ୱତନ୍ତ୍ର କ୍ୟାମେରା ଟିମ୍ ଉପସ୍ଥାପକ ଏଠି ଉପସ୍ଥିତ ରହୁଛନ୍ତି। କଳା ରଙ୍ଗର ଗଞ୍ଜି ଜୟ ଜଗନ୍ନାଥ ଟିଭି ଥିବା ବ୍ୟାନିୟନ ପିନ୍ଧୁଛନ୍ତି, I card ମଧ୍ୟ ପଡ଼ିଛି, ଲେଖା ହେଇଛି ଜୟ ଜଗନ୍ନାଥ ଟିଭି। ଆପଣ ଦେଖିବେ, ସେ ହିଁ ଆମର ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍। ସେଠି ଆସି ପହଞ୍ଚି ନିଜର ଭକ୍ତି କଥା କହି ଅନ୍ୟକୁ ଭକ୍ତି ଭାବରେ ବାନ୍ଧି ରଖିବେ, ଏ ବିଶ୍ୱାସ ସହିତ ଆମେ ଅପେକ୍ଷା କଲୁ ଆପଣଙ୍କୁ। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମକୁ ସୂଚନାକୁ ଯିବା। ତାପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି। ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ବ୍ରାହ୍ମ ମୁହୂର୍ତ୍ତର ସମସ୍ତ ମଙ୍ଗଳ ଆଳତୀ ଠାରୁ ଦର୍ଶନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତି। ଏଇ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବା ପାଇଁ ଆପଣଙ୍କର ସୌଭାଗ୍ୟ ଲାଭ କରିଥାନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। କାର୍ଯ୍ୟକ୍ରମକୁ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କ ନାଁ କହିବା, ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଜୟ ଜଗନ୍ନାଥ।